Praise the Lord, hallelujah. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଯେହେତୁ ଆଜି ଗୋଟେ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଖିବାର ସୁଯୋଗ ଦେଇଅଛନ୍ତି। ରାତ୍ରିର ସମସ୍ତ ଆପଦ ବିପଦରୁ ଉଦ୍ଧାର କରି ଏକ ସୁନ୍ଦର ପ୍ରାତକାଳ, ସୁନ୍ଦର ପରିବେଶ ସହିତ, ଅନେକ ମଙ୍ଗଳଦାନ, ଅନେକ ଆଶୀର୍ବାଦ ସହିତ ଆଉ ଗୋଟେ ଦିନ ଦେଖିବାର ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ଯେପରି ଗୀତ ସଂହିତାର ଆମେ କ୍ରମାଗତ ଭାବରେ ଆଲୋଚନା କରୁଅଛୁ, ଆଜି ପ୍ରାତକାଳରେ ସେହିପରି ଗୀତ ସଂହିତାର ଆମେ କ୍ରମାଗତ ଭାବରେ ଆଲୋଚନା କରିବା। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତ ସଂହିତା 37 ଗୀତର 14 ପଦ ଆଉ 15 ପଦ। ଦୁଃଖୀ, ଦରିଦ୍ର, ଦୀନହୀନ ମାନଙ୍କ ପ୍ରତି ଉପଦ୍ରବୀ ଲୋକମାନଙ୍କର ପରିଣାମ, ସେ ବିଷୟରେ ଆମମାନଙ୍କର ଆଲୋଚନା ଥିଲା। ସେମାନେ ଖଡ୍ଗ ନିଷ୍କୋପ କରିଅଛନ୍ତି, ଧନୁ ନୁଆଇଁ ଅଛନ୍ତି। ଏ ପ୍ରକାର ବିଷୟ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ଗୀତ ସଂହିତା 37 ଗୀତର 16 ପଦ, 16 ପଦ କେବଳ ଆମେ ଆଲୋଚନା କରିବା। ଏଠାରେ ଏ ପ୍ରକାର ଲେଖାଯାଇଛି, ଅନେକ ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି ଅପେକ୍ଷା ଧାର୍ମିକ ଲୋକର ଅଳ୍ପ ସମ୍ପତ୍ତି ଭଲ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଏହି ବାକ୍ୟ ଶୁଣନ୍ତୁ। ଅନେକ ଆଶୀର୍ବାଦ ଆମମାନେ ପାଇବା। ଆମମାନଙ୍କର ଜୀବନରେ ଅନେକ ଅସଜଡ଼ା ବିଷୟକୁ ଆମମାନେ ସଜାଡ଼ି ପାରିବା ଏବଂ ପଶ୍ଚାତାପ କରିବା ପାଇଁ ଏହି ବାକ୍ୟ ସାହାଯ୍ୟ କରିବ। କାରଣ ଜୀବନରେ ଏ ପ୍ରକାର ଅନେକ କିଛି ନା କିଛି ଆମମାନେ ଭୁଲ କରିଦେଇଥାଉ, ଆମମାନେ ଭୁଲି ଯାଇଥାଉ, କିନ୍ତୁ ପରମେଶ୍ୱର କେବେ ଭୁଲନ୍ତି ନାହିଁ। ପରମେଶ୍ୱର ନିଶ୍ଚିତ ଭାବରେ ତାର ହିସାବ ନେବେ। ତ ସେଥିପାଇଁ ବାକ୍ୟ ଶେଷ ପର୍ଯ୍ୟନ୍ତ ଶୁଣିଲେ ହିଁ ଆମମାନେ ଜାଣିପାରିବା ଯେ ମୁଁ କେଉଁ ପ୍ରକାର ଭୁଲ କରିଅଛି, କେବେ ଏ ପ୍ରକାର ଭୁଲ କରିଅଛି କି। ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା, ତାହା ହେଉଛି ଦୁଷ୍ଟର ସମ୍ପତ୍ତି। ଲେଖାଯାଇଅଛି, ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି ଅପେକ୍ଷା ଧାର୍ମିକ ଲୋକର ଅଳ୍ପ ସମ୍ପତ୍ତି ଭଲ। ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି, କୋଟି କୋଟି ଆରବ ଆରବ ଟଙ୍କା ତାଙ୍କ ପାଖରେ ଥାଇପାରେ। ଧାର୍ମିକ ଲୋକର ଶାଗ ପଖାଳର ସମ୍ପତ୍ତି ଥିଲେ ମଧ୍ୟ ତାହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ସେଥିପାଇଁ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ସେଥିପାଇଁ ପରମେଶ୍ୱର ତାକୁ ପୁରସ୍କାର ଦେବେ ମଧ୍ୟ। ସେଥିପାଇଁ ପରମେଶ୍ୱର ତାକୁ ଗ୍ରହଣ ମଧ୍ୟ କରିବେ, ଆଲିଙ୍ଗନ କରିବେ ମଧ୍ୟ। ସେଇ ସମ୍ପତ୍ତି, ଧାର୍ମିକ ଲୋକର ଅଳ୍ପ ସମ୍ପତ୍ତି ଆବଶ୍ୟକତା ରହିଅଛି। ୟାର ବଡ଼ ବହୁମୂଲ୍ୟ ସମ୍ପତ୍ତି, ଅଳ୍ପ ସମ୍ପତ୍ତି ବହୁମୂଲ୍ୟ ସମ୍ପତ୍ତି ଅଟେ, ପ୍ରଭୁଙ୍କ ଦୃଷ୍ଟିରେ ବେଶୀ ଅଟେ। ଆମମାନେ ସ୍ମରଣ କରିପାରୁ ସେ ବିଧବାର ଦାନକୁ। ସେ ସବୁଠାରୁ କମ୍ ପକାଇଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ସେ ସବୁଠାରୁ ବେଶୀ ପକାଇଥିଲା। ସେ ସମସ୍ତଙ୍କଠାରୁ ଅଧିକ ଦେଇଅଛି ବୋଲି ପ୍ରଭୁ ଯୀଶୁ ଘୋଷଣା କରିଥିଲେ। ଠିକ୍ ସେଇ ପ୍ରକାର ଧାର୍ମିକ ଲୋକର ଅଳ୍ପ ସମ୍ପତ୍ତି ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି, କୋଟି କୋଟି ଆରବ ଆରବ ସମ୍ପତ୍ତି ଥିଲେ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମୂଲ୍ୟହୀନ ଅଟେ। ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମୂଲ୍ୟହୀନ ଅଟେ। କାହିଁକି ଏ ବିଷୟ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ବାକ୍ୟ ଶୁଣନ୍ତୁ। ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ ବିଷୟ ଆଲୋଚନା କରିବା, କାହାକୁ ଦୁଷ୍ଟ ଲୋକର ସମ୍ପତ୍ତି ବୋଲି କୁହାଯାଏ? ଡକାୟତ କରି ଆଣିଥିବା ସମ୍ପତ୍ତି, ଠକନଗ କରିଥିବା ସମ୍ପତ୍ତି, ବିଶ୍ୱାସଘାତରୁ ଉତ୍ପନ୍ନ କରିଥିବା, ଅର୍ଜନ କରିଥିବା ସମ୍ପତ୍ତି, କିମ୍ବା ପ୍ରଭୁଙ୍କର ସେବା କାର୍ଯ୍ୟରେ ଥାଇ କିଛି କିଛି ଅର୍ଥକୁ ଆତ୍ମସାତ କରିଦେଇଥିବା ସମ୍ପତ୍ତିକୁ ମଧ୍ୟ ତାହା ଦୁଷ୍ଟତାର ସମ୍ପତ୍ତି ବୋଲି କୁହାଯିବ। ସାବଧାନ ହେବାର ଆବଶ୍ୟକତା ରହିଅଛି, ବିବେଚନା କରିବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଏଇ ଏକ ଗଭୀର ବିଷୟ ପ୍ରତି ଆମମାନେ ଆଲୋଚନା କରିବା। ମିଥ୍ୟା ଅର୍ଜିତ, ବିଶ୍ୱାସଘାତକତା କରି ଅର୍ଜିତ, ଅନ୍ୟାୟରୁ ଅର୍ଜିତ, କାରଣ ଏ ସମସ୍ତ ଧନ ପରମେଶ୍ୱରଙ୍କ ତାକୁ ଗ୍ରହଣ କରିବେ ନାହିଁ, ତାର ଦଣ୍ଡ ନିଶ୍ଚିତ ଭାବରେ ପରମେଶ୍ୱର ଦେବେ। ଆଜି ଅନେକ ଲୋକ ଆମେ ଦେଖୁଅଛୁ, ସେମାନେ ସଂସ୍ଥାରେ କାର୍ଯ୍ୟ କରନ୍ତି ଆଉ ଅନେକ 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 ଅର୍ଥ ଉପାର୍ଜନ କରନ୍ତି। ଅନେକ ଲୋକମାନେ ତାକୁ ଦେଖି ତାଙ୍କରି ପଛରେ ମଧ୍ୟ ଯାଆନ୍ତି, ମୁଁ ଅମୁକ ଲୋକଙ୍କ ପରି ହେବି, ମୁଁ ଅମୁକ ଲୋକଙ୍କ ପରି ହେବି।
ପରମେଶ୍ୱର ହିସାବ ନେବେ ମୋର ପ୍ରିୟ ବନ୍ଧୁଗଣ। କାରଣ ଏଇ ଅଳ୍ପ କିଛି ଦିନ ତଳେ ଜଣେ ପ୍ରଭୁଙ୍କର ଦାସ ଗୋଟେ ବିରାଟ ବଡ଼ ଘର ଗୋଟେ ତିଆରି କଲେ, ଆଉ ତାଙ୍କ ଘର ବାହାରେ ଲାଗିଥିବା ଗେଟ୍ର ମୂଲ୍ୟ ପ୍ରାୟ 4.5 ଲକ୍ଷ ଟଙ୍କା। ସେ ଗେଟ୍ର ମୂଲ୍ୟ, ଏତେ ବଡ଼ ଗେଟ୍, କାର୍ ପଶିବା ପାଇଁ ଏତେ ବଡ଼ ଗେଟ୍, ଏତେ ଡିଜାଇନର ଗେଟ୍, ଏତେ ଓଜନର ଗେଟ୍, ଏତେ ବିଭିନ୍ନ ପ୍ରକାର ସେ ଗେଟ୍ ତିଆରି କରିବା ପାଇଁ ବର୍ଷେ ଲାଗିଥିବ। ଛୋଟ ଛୋଟ ତାରରେ ବିଭିନ୍ନ ପ୍ରକାର ଡିଜାଇନ କରିକି ଆଉ କୌଣସି ଜାଗାରେ ଗୋଲ୍ଡେନ କଲର ଦେଇ ବିଭିନ୍ନ ପ୍ରକାର ଡିଜାଇନର ଗେଟ୍ ଗୋଟେ ତିଆରି କଲେ। ତାଙ୍କୁ ଯେତେବେଳେ ମୁଁ ପଚାରିଲି, ଆପଣ ପାଳକ ହେଇ ଏତେ ବଡ଼ ଗେଟ୍, ଏଇଟା ତ କୌଣସି ଲୋକ ଏ ପ୍ରକାର ଗେଟ୍ ତିଆରି କର ବୋଲି ଆପଣଙ୍କୁ ଦାନ ଦେଇନଥିବେ, କେବେ ମଧ୍ୟ ହେଇନଥିବ। କୌଣସି ମଧ୍ୟ ବୋକା ଲୋକ ଆପଣ 4.5 ଲକ୍ଷ ଟଙ୍କାର ଗେଟ୍ ତିଆରି କରନ୍ତୁ ବୋଲି ଦାନ ଦେଇନଥିବେ। ଆପଣ ସେବା କାର୍ଯ୍ୟ ପାଇଁ ଆସିଥିବା ଅର୍ଥକୁ ଆତ୍ମସାତ କରି ଏ ପ୍ରକାର ଗେଟ୍ ତିଆରି କରିଛନ୍ତି। ଘର ଆବଶ୍ୟକତା ରହିଛି, ଗେଟ୍ର ମଧ୍ୟ ଆବଶ୍ୟକତା ରହିଅଛି। ମୁଁ ତାହାର ବିରୋଧ କରୁନାହିଁ, କାରଣ ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ ଲୋକ, ମୁଁ ସମ୍ମୁଖାସମ୍ମୁଖୀ କହିଦେବା ଲୋକ। ମୁଁ ତାଙ୍କୁ ଯେତେବେଳେ କହିଲି, ସେ ମୋର ସହିତ ବିରୋଧୀ ହେଇଗଲେ। ସେ ମୋ ସହିତ ବିରୋଧୀ ହେଇଗଲେ, କହିଲେ ଆପଣ ମୋତେ ଈର୍ଷା କରୁଛନ୍ତି। ମୁଁ ଈର୍ଷା କରୁନାହିଁ, ମୁଁ ଈର୍ଷା କରୁନାହିଁ, ମୁଁ ଶିଖେଇବା ପାଇଁ ଚାହୁଁଅଛି, ମୁଁ ଈର୍ଷା କରୁନାହିଁ। ଆଜି ଯେତେବେଳେ ସିରିଏଲି ଭାବରେ ଏଇ ଶିକ୍ଷାଟା ଆସୁଅଛି, ଗୀତ ସଂହିତାରୁ କ୍ରମାଗତ ଭାବରେ ଆଲୋଚନା କଲାବେଳେ ଏଇ ଶିକ୍ଷାଟି ଆସୁଅଛି, ମୋତେ ସେଇ କଥା ମନେ ପଡ଼ିଲା। ଆମର ଏଇ ମଣ୍ଡଳୀରେ ଜଣେ ବୃଦ୍ଧ ମା ରହି ଥିଲେ, ବର୍ତ୍ତମାନ ସେ ନାହାନ୍ତି, ସେ ସଂସାର ଛାଡ଼ି ଚାଲି ଯାଇଅଛନ୍ତି। ସେ ସବୁବେଳେ ଗୋଟେ କଥା କୁହନ୍ତି, ଅନ୍ୟାୟ ଧନ ବଢ଼େ ବହୁତ, ଯାଏ ଯେତେବେଳେ ମୂଳ ସହିତ। ଅନ୍ୟାୟ ଧନ ବଢ଼େ ବହୁତ, ଯାଏ ଯେତେବେଳେ ମୂଳ ସହିତ। ସେ ସବୁବେଳେ ଏଇ କଥା ଶିକ୍ଷା ଦିଅନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କ ଭିଜିଟରେ ଯାଉଥିବି, ସେ ମଧ୍ୟ ମୋତେ ଏଇ ଶିକ୍ଷା ଦେଉଥିବେ। ଆଉ ଏହା ସତ କଥା ମଧ୍ୟ ମୋର ପ୍ରିୟ ବନ୍ଧୁଗଣ। ସାବଧାନ ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କ ନିକଟରେ କିଛି ମିଥ୍ୟା ଉପାର୍ଜିତ ଧନ ରହିଅଛି କି? ଆମମାନଙ୍କ ନିକଟରେ କିଛି ଅନ୍ୟ କିଛି ଅନ୍ୟାୟର ଧନ ରହିଅଛି କି? ଆମମାନଙ୍କ ନିକଟରେ କାହାକୁ ଠକି ଆଣିଥିବା ଧନ ରହିଅଛି କି? ଆମମାନଙ୍କ ନିକଟରେ ବେଇମାନିର ଧନ ରହିଅଛି କି? ଆମମାନଙ୍କ ନିକଟରେ ବିଶ୍ୱାସଘାତକତା ଧନ ରହିଅଛି କି? ଏଥିପାଇଁ ପରମେଶ୍ୱର ଘୃଣା କରନ୍ତି। ଏହା ଘୋଷଣା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ବାଇବଲରେ କୁହାଗଲା, ଜଗତର ଅନୁରୂପୀ ହୁଅ ନାହିଁ। ଜଗତରେ ତ ଏ ପ୍ରକାର 90% ଲୋକ ଏ ପ୍ରକାର ଲୋକ ରହିଅଛନ୍ତି, ଅନ୍ୟାୟରେ ଧନ ଅର୍ଜିତ କରିବା ଲୋକମାନେ, ମିଥ୍ୟା ଉପାର୍ଜିତ ଧନ କିମ୍ବା ବେଇମାନି ବିଶ୍ୱାସଘାତକତା କରି ଧନ ଉପାର୍ଜନ କରିବାର। କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟରେ ରହି ମଧ୍ୟ ଏ ପ୍ରକାର ଉପାର୍ଜନ କରିବାର ଲୋକମାନେ ମଧ୍ୟ ଅଛନ୍ତି। ସତର୍କ ହେବାର ଆବଶ୍ୟକତା ରହିଅଛି। ଧନ ଆବଶ୍ୟକତା ରହିଅଛି, ଧନ ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ ତାର 10 ଅଧ୍ୟାୟ 22 ପଦରେ ଲେଖାଯାଇଅଛି, ଧନ ସଦାପ୍ରଭୁଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। ଧନ ସଦାପ୍ରଭୁଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। କୋଉ ଧନ? ପରିଶ୍ରମ କରୁ ଉପାର୍ଜିତ ଧନ ସଦାପ୍ରଭୁଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ମିଥ୍ୟା ଅର୍ଜିତ ଧନ, ଅନ୍ୟାୟରୁ ଅର୍ଜିତ ଧନ, ବାଟ ମାରଣାରୁ ଅର୍ଜିତ ଧନ, ଅନ୍ୟର ହକରୁ ଠକି ଆଣିଥିବା ଧନ, ଏଥିରେ ସଦାପ୍ରଭୁ ଦୁଃଖ ଯୋଗ କରନ୍ତି। ବାଇବଲରେ ବାରମ୍ବାର ବାରମ୍ବାର ଉଲ୍ଲେଖ କରାଯାଇଅଛି ସେମାନଙ୍କର ପରିଣାମ କି ପ୍ରକାର ହେବ, ଶେଷ ସମୟରେ ସେମାନଙ୍କର ପରିଣାମ କି ପ୍ରକାର ହେବ, ସେ ସମସ୍ତ ବିଷୟକୁ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦୟାକରି ବାକ୍ୟରେ ଲାଗି ରୁହନ୍ତୁ। ପଦେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟ ଆଲୋଚନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରେ, ତୁମର ପ୍ରଶଂସା, ତୁମରି ଗୌରବ କରେ ପିତା, କାରଣ ତୁମେ ବାକ୍ୟ ରୂପେ ପରମେଶ୍ୱର ଅଟ। ପ୍ରଭୁ, ଆଜିର ବାକ୍ୟ ଦ୍ୱାରା ତୁମେ କଥା କୁହ, ତୁମେ ଆମମାନଙ୍କୁ ଚେତନା ଦିଅ, ପ୍ରେରଣା ଦିଅ ପ୍ରଭୁ, ଯେପରି ବାକ୍ୟରୁ ଆମେ ଶିଖିପାରିବା। ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ତୁମେ ବୁଝେଇ ଦିଅ ବୋଲି ନିଜ ନିଜକୁ ସମର୍ପଣ କରୁଅଛୁ ପିତା। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବାକ୍ୟ ପ୍ରଦାନ କର। ଏଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। କେହି କେହି ଏଇ ବାକ୍ୟ ଶୁଣିକି ଈର୍ଷା କରୁଅଛି ବୋଲି କହୁଥିବେ। ନିଶ୍ଚିତ ଭାବରେ ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଶୀର୍ବାଦ ଧନ ନିଶ୍ଚିତ ଭାବରେ ଅଟେ। ଆଶୀର୍ବାଦ ଦୁଇ ପ୍ରକାର, ଗୋଟେ ଜଗତରେ ଆମେ ପାଉଅଛୁ, ଜଗତରେ ବ୍ୟବହାର କରିବା, ଜଗତରେ ଛାଡ଼ି ଦେଇ ଚାଲିଯିବା। ଆଉ ଗୋଟେ ଦ୍ୱିତୀୟ ଆଶୀର୍ବାଦ ହେଉଛି ଜଗତରେ ପାଇବା, ଜଗତରେ ଆମେ ବ୍ୟବହାର କରିବା ଏବଂ ସଂସାର ଛାଡ଼ି ଚାଲିଗଲା ପରେ ସେ ଆମମାନଙ୍କ ପାଇଁ ଭିଜା ସଦୃଶ୍ୟ ହେବ, ଆମମାନଙ୍କ ପାଇଁ ସେ ଦ୍ୱାର ଉନ୍ମୁକ୍ତ କରିବ, ସ୍ୱର୍ଗ ରାଜ୍ୟର ଦ୍ୱାର। ଆତ୍ମିକ ଆଶୀର୍ବାଦ।
ଧନ ଆଶୀର୍ବାଦ ନିଶ୍ଚିତ ଭାବରେ ଅଟେ, କିନ୍ତୁ ଅନ୍ୟାୟ ଧନ ଆଶୀର୍ବାଦ ନୁହେଁ। ଧନ ଆଶୀର୍ବାଦ ନିଶ୍ଚିତ ଭାବରେ, ମିଥ୍ୟା ଅର୍ଜିତ ଧନ ଆଶୀର୍ବାଦ ନୁହେଁ। ଧନ ଆଶୀର୍ବାଦ ନିଶ୍ଚିତ ଭାବରେ, କି ବିଶ୍ୱାସଘାତକର ଧନ ଆଶୀର୍ବାଦ ନୁହେଁ। ଧନ ଆଶୀର୍ବାଦ ନିଶ୍ଚିତ ଭାବରେ, କିନ୍ତୁ ଅବିଶ୍ୱସ୍ତତାର ଅର୍ଜିତ ଧନ ଆଶୀର୍ବାଦ ନୁହେଁ। ଏ ପ୍ରକାର ଧନରେ ପ୍ରଭୁ ଦୁଃଖ ଯୋଗ କରନ୍ତି। ଏ ପ୍ରକାରେ ଧନରେ ପ୍ରଭୁ ଦୁଃଖ ଯୋଗ କରନ୍ତି। ଏ ପ୍ରକାର ଧନକୁ ଜାଗତିକ ଧନ, ଧନ ଦୁଇ ପ୍ରକାର, ଗୋଟେ ଆଶୀର୍ବାଦ, ଗୋଟେ ଜାଗତିକ ଧନ, ଗୋଟେ ଆତ୍ମିକ ଧନ। ଆମେ ସମସ୍ତେ ଜାଣିଛୁ ଆତ୍ମିକ ଧନ କ'ଣ ଅଟେ, ତାହା ଆମେ ସମସ୍ତେ ଜାଣିଅଛୁ ମଧ୍ୟ। ପାଉଲ କହିଲେ, ମୁଁ ଆତ୍ମିକ ଧନରେ ଧନବାନ ଅଟେ। କିନ୍ତୁ କେହି କେହି ଆଜି ତାକୁ ଅଲଗା ଭାବରେ ଟ୍ରାନ୍ସଲେସନ କରନ୍ତି ଯେ ମୁଁ ଧନ ପାଇଛି, ସଦାପ୍ରଭୁ ମୋତେ ଆଶୀର୍ବାଦ କରିଅଛନ୍ତି, ସଦାପ୍ରଭୁ ମୋତେ ଆଶୀର୍ବାଦ। ଅବଶ୍ୟ ତାହା ବାଇବଲରେ ମଧ୍ୟ ଯାକୁବ ମଧ୍ୟ ଉଲ୍ଲେଖ କରିଅଛନ୍ତି। କିନ୍ତୁ ଯାକୁବଙ୍କର କଷ୍ଟ ଆମେ ଦେଖୁ। ସେ 7 ବର୍ଷ, 7 ବର୍ଷ ପରେ ଆଉ 7 ବର୍ଷ ପରିଶ୍ରମ କରି ସେ ଧନ ସେ ପାଇଅଛନ୍ତି। ସେ ଅବଶ୍ୟ ସ୍ତ୍ରୀ ପାଇଁ ସେ ପରିଶ୍ରମ କରିଥିଲେ, କିନ୍ତୁ ପରିଶ୍ରମ କରୁ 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 ସେ ଧନ ସେ ପାଇଅଛନ୍ତି। ବାଟ ମାରଣା କରି ପାଇନଥିଲେ ସେ ଧନ। ବୁଦ୍ଧିର ସହିତ, ଜ୍ଞାନର ସହିତ ସେ ପରିଶ୍ରମ କରିଛନ୍ତି ସେ ଏବଂ ସେ ଧନ ପାଇଅଛନ୍ତି। ସେ ତାଙ୍କ ଶ୍ୱଶୁରଙ୍କ ସହିତ ଗୋଟେ କଣ୍ଡିସନ ଥିଲା, ରଙ୍ଗ ବିରଙ୍ଗର ମେଷମାନେ ଯଦି ଜନ୍ମ ହେବେ ତାହେଲେ ତାହା ମୋର ହେବ। ସେ ବୁଦ୍ଧିକୁ ବ୍ୟବହାର କଲେ, ଜ୍ଞାନକୁ ବ୍ୟବହାର କଲେ, ତାପରେ ସେ ଧନ ପାଇଲେ। ସେଥିପାଇଁ ସେଙ୍କୁ କହିଲେ, ଏ ସମସ୍ତ ସମ୍ପତ୍ତି ସଦାପ୍ରଭୁ ମୋତେ ଦେଇଅଛନ୍ତି। ସେଥିରେ ସେ ଦୁଃଖ ଯୋଗ କରିନାହାନ୍ତି। କିନ୍ତୁ ବାଟ ମାରଣାର ଧନ, ଗିହେଜି ପାଇଥିବା ଧନ, ନାମାନଙ୍କ ଠାରୁ ଗିହେଜି ପାଇଥିବା ଧନ, ସେଥିରେ ସଦାପ୍ରଭୁ ଦୁଃଖ ଯୋଗ କଲେ, ତୁମ୍ଭେ ଓ ତୁମର ବଂଶ ପାଇଁ ସଦାକାଳ କୁଷ୍ଠ ରୋଗ ଲାଗି ରହିଥିବ। ଭୟଙ୍କର ଧନ ତାହା। ତେବେ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଧନ ଦୁଇ ପ୍ରକାର ଅଟେ, ଗୋଟେ ସାଂସାରିକ ଧନ, ଗୋଟିଏ ଆତ୍ମିକ ଧନ। ଆତ୍ମିକ ଧନ କ'ଣ ଅଟେ ତାହା ଆମେ ଜାଣୁଅଛୁ ଭଲ ଭାବରେ। ତାହା ପରମେଶ୍ୱରଙ୍କର ସେଇ ପ୍ରେମ, ଅପର୍ଯ୍ୟାପ୍ତ ଅତୁଳନୀୟ ପ୍ରେମ, ପରମେଶ୍ୱର ଦେଇଥିବା କ୍ଷମା, ପବିତ୍ର ଆତ୍ମାଙ୍କର ମଙ୍ଗଳ ଦାନ, ବିଭିନ୍ନ ପ୍ରକାର ଦାନ, ବାକ୍ୟର ଜ୍ଞାନ, ଏ ସମସ୍ତ ବିଷୟ ତାହା ଧନ ଅଟେ, ଆତ୍ମିକ ଧନ ଅଟେ। ଆଉ ସାଂସାରିକ ଧନ ବିଷୟରେ ମୁଁ ବେଶୀ କହିବା ପାଇଁ ଚାହିଁବି ନାହିଁ। ହେଲେ ଏ ସାଂସାରିକ ଧନରେ ମଧ୍ୟ ଦୁଇ ପ୍ରକାର ଧନ ରହିଅଛି, ଗୋଟେ ଧାର୍ମିକତାର ଧନ ଆଉ ଗୋଟିଏ ଦୁଷ୍ଟତାର ଜାତ ଧନ। ଆଜି ଯେଉଁ ବାକ୍ୟ ଆମେ ଆଲୋଚନା କରୁଅଛୁ, ଆଜି ଆମେ ସେଇ ଦୁଷ୍ଟତାର ଜାତର ଧନର ଭୟଙ୍କର ପରିଣାମ କ'ଣ ଅଟେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କାରଣ ମନୁଷ୍ୟର ଆଖିକୁ ଯେତେବେଳେ ଧନ ଦେଖାଯାଏ, ସେତେବେଳେ ସେ ଜାଣିପାରେ ନାହିଁ ଏହା କୋଉ ପ୍ରକାର ଉପାର୍ଜିତ ଧନ ଅଟେ, ଆକୁ ପ୍ରେମ କରିବି ନା ଘୃଣା କରିବି, ଆକୁ ଗ୍ରହଣ କରିବି ନା ଅଗ୍ରାହ୍ୟ କରିବି, ମନୁଷ୍ୟ ଜାଣିପାରେ ନାହିଁ ଧନ ଦେଖିଦେଲେ। କିନ୍ତୁ ପ୍ରଭୁ ବିବେଚନା କରିବାର ଶକ୍ତି ପ୍ରଦାନ କରିଅଛନ୍ତି। ପ୍ରଭୁ ବିବେଚନା କରିବାର ଶକ୍ତି ପ୍ରଦାନ କରିଅଛନ୍ତି। ଆମମାନେ କେଉଁ ପ୍ରକାର ଧନରେ ଧନବାନ ଅଟୁ ତାହା ବିବେଚନା କରିବାର ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। କାରଣ ଅନ୍ୟାୟ ଧନ ବଢ଼େ ବହୁତ, ଯାଏ ଯେତେବେଳେ ସେ ମୂଳ ସହିତ, ମୂଳ ସହିତ, ମୂଳ ସହିତ। ସଦାପ୍ରଭୁ ଏଇ ଧନ ଦିଅନ୍ତି, ସାଂସାରିକ ଧନ ସଦାପ୍ରଭୁ ଦିଅନ୍ତି। ବାଇବଲରେ ଯେତିକି ଲୋକ ଧନ, ପ୍ରଭୁ ପରମେଶ୍ୱରଙ୍କ ଦାସମାନେ ସମସ୍ତେ ଧନବାନ ଥିଲେ। ଅବ୍ରହାମ ହେଇପାରନ୍ତି କିମ୍ବା ମାନେ ଜଖିୟ, ସେ ତାର ଧନ ଦେଲେ। ସେ ବହୁତ ଲୋକଙ୍କ ଧନ, ସେ ସଲୋମନ ହେଇପାରନ୍ତି, ଦାଉଦ ହେଇପାରନ୍ତି, ଏମାନେ ସମସ୍ତେ ଧନବାନ ବ୍ୟକ୍ତିମାନେ ଥିଲେ। ଅନ୍ୟାୟ ଧନ ନଥିଲା, କିନ୍ତୁ ଅନ୍ୟାୟ ଧନ ନଥିଲା। ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ପାଇଥିବା ଧନ ସେମାନଙ୍କ ପାଖରେ ରହିଥିଲା। କାହିଁକି ପ୍ରଭୁ ଏ ଜାଗତିକ ଧନ ଦିଅନ୍ତି? ଲକ୍ଜରିୟସ୍ ଲାଇଫ୍ କାଟିବା ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ନାହିଁ। କାରଣ ହିତୋପଦେଶ ପୁସ୍ତକ 13 ଅଧ୍ୟାୟ 8 ପଦ ଲେଖାଯାଇଛି, ମନୁଷ୍ୟର ଧନ ତାର ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ। ପ୍ରଭୁ ଆଜି ଆପଣଙ୍କୁ ଧନ ଦେଇଅଛନ୍ତି ପ୍ରାଣର ପ୍ରାୟଶ୍ଚିତ କରିବା ପାଇଁ। ଅର୍ଥାତ୍ ସାଂସାରିକ ଧନ, ଉତ୍ତମ ଭାବରେ ଅର୍ଜିତ କରିଥିବା ସାଂସାରିକ ଧନକୁ ଆପଣ ଉଚିତ ଭାବରେ ବ୍ୟୟ କରି ପ୍ରାଣର ପ୍ରାୟଶ୍ଚିତ କରିପାରିବେ, ଅର୍ଥାତ୍ ଆତ୍ମିକ ଧନ ପାଇବା ପାଇଁ ଯୋଗ୍ୟ ହେଇପାରିବେ। ତା ଅର୍ଥ ନୁହେଁ ଯେ ମୁଁ ଧନ ଦେଇକରି କିଣିବି, ମୁଁ ସେ କଥା କହୁନାହିଁ, ମୁଁ ସେ କଥା କହୁନାହିଁ। ଉଦାହରଣ ସ୍ୱରୂପ ମୁଁ ଦେବି ଲୂକ ପୁସ୍ତକ 19 ଅଧ୍ୟାୟ, ଲୂକ ପୁସ୍ତକ 16 ଅଧ୍ୟାୟରେ ଲେଖାଯାଇଥିବା ଧନୀ ଲୋକ ଓ ଲାଜାରଙ୍କର ଉଦାହରଣ। ତାର ଫାଟକ ପାଖରେ ଧନୀ ଲୋକ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ଜୀବନ କାଟୁଥିଲା। କୌଣସି ପାପ ବିଷୟ ନୁହେଁ ଜଗତ ଦୃଷ୍ଟିରେ ଦେଖିଲେ। ତାର ଫାଟକ ପାଖରେ ଲାଜାର ନାମକ ଜଣେ ଭିକାରୀ ପଡ଼ି ରହିଥିଲା। ସେଥିରେ କିନ୍ତୁ ଶବ୍ଦ ଲେଖାଯାଇଛି। କିନ୍ତୁ ତାର ଫାଟକ ପାଖରେ, କିନ୍ତୁ ଶବ୍ଦ ବଡ଼ ଇମ୍ପୋର୍ଟାଣ୍ଟ। ଏ କିନ୍ତୁ କାହିଁକି ଲେଖାଗଲା ସେଥିରେ?
ଜଣେ ଧନୀ ଲୋକ ଥିଲା, ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ଜୀବନ କାଟୁଥିଲା, କୌଣସି ମନ୍ଦ ବିଷୟ ନୁହେଁ। ଆଉ ତାର ଫାଟକ ପାଖରେ ଜଣେ ବ୍ୟକ୍ତି ପଡ଼ି ରହିଥିଲା, ଲାଜାର ନାମକ ଜଣେ ଭିକାରୀ ପଡ଼ି ରହିଥିଲା, କୌଣସି ଭୁଲ ନୁହେଁ। କିନ୍ତୁ କିନ୍ତୁ ଶବ୍ଦ ବ୍ୟବହାର କରାଯାଇଛି। କିନ୍ତୁ ତାର ଫାଟକ ପାଖରେ ଜଣେ କିନ୍ତୁ, ଅର୍ଥାତ୍ ପ୍ରଭୁ ଯେତେବେଳେ ବି କୌଣସି ଉତ୍ତମ ବିଷୟ ଦିଅନ୍ତି, ତାକୁ ବ୍ୟବହାର କରିବା ପାଇଁ ସୁଯୋଗ ମଧ୍ୟ ଦେଇଥାନ୍ତି। ତାକୁ ଯଦି କୁବ୍ୟବହାର କରିବା, ତାହେଲେ କୁଫଳ ପାଇବା, ତାକୁ ସୁବ୍ୟବହାର କଲେ ସୁଫଳ ପାଇବା। ତ ରଖା ପଡ଼ି ରହିଥିଲା ଜାଗାରେ ଦୁଇଟା ଷ୍ଟାର ଅଛି, ତା ତଳେ ଲେଖାଯାଇଛି ରଖାଯାଇଥିଲା। କାହା ଦ୍ୱାରା? ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଦ୍ୱାରା ରଖାଯାଇଥିଲା। ପରମେଶ୍ୱରଙ୍କ ଦ୍ୱାରା ରଖାଯାଇଥିଲା। ଧନ ଦିଆଯାଇଛି, ବ୍ୟବହାର କର, ଉଦ୍ଧାର ପା। କିନ୍ତୁ ସେ ବ୍ୟବହାର କଲା ନାହିଁ, ତାକୁ କେହି କିଛି ଦଉନଥିଲେ, ସେ ଦେଲା ନାହିଁ, ଉଦ୍ଧାର ପାଇଲା ନାହିଁ, ନରକ ଯନ୍ତ୍ରଣାରେ ଛଟପଟ ହେଲା। କିନ୍ତୁ ସେଇ ମୁହୂର୍ତ୍ତରେ, ସେହିପରି ପରିସ୍ଥିତିରେ ଲୂକ ପୁସ୍ତକ 19 ଅଧ୍ୟାୟରେ ଜଖିୟ କିନ୍ତୁ ବ୍ୟବହାର କଲା। ସେ, ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି କାହାରି ଠାରୁ କିଛି ଅନ୍ୟାୟରେ ଆଣିଥାଏ, 4 ଗୁଣରେ ଫେରେଇ ଦେବି। ପ୍ରଭୁ ସାଙ୍ଗେ ସାଙ୍ଗେ ଘୋଷଣା କଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଅର୍ଥାତ୍ ଏ ଆତ୍ମିକ ସମ୍ପତ୍ତି ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଲା। ଅର୍ଥାତ୍ ଧନ ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ, ଧନ ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ। ବ୍ୟବହାର କରୁ, କିନ୍ତୁ ମିଥ୍ୟା ଅର୍ଜିତ, ଅନ୍ୟାୟ ଅର୍ଜିତ, ବିଶ୍ୱାସଘାତ ଅର୍ଜିତ, ବାଟମାରଣା ଅର୍ଜିତ ଏ ପ୍ରକାର ଧନ ନୁହେଁ। ନିଜର ପରିଶ୍ରମରୁ ଅର୍ଜିତ ଧନ ପ୍ରାଣର ପ୍ରାୟଶ୍ଚିତ ସ୍ୱରୂପ ଅଟେ। ଆଜି ଅନେକ ଲୋକମାନେ ସିଆଡ଼ୁ ପଇସା ଆଣିବେ, କୌଣସି ବିଭିନ୍ନ ବିଶିଷ୍ଟ ଲୋକମାନଙ୍କୁ ଯାଇ କଲେକ୍ସନ କରି ପଇସା ଆଣିବେ, ଆଉ କଲର ଟେକି ଦେଇ ଦାନ କରିଦେବେ। କାହାକୁ ପଲିଥିନ୍ ଦେବେ, କାହାକୁ ରାସନ ଚାଉଳ ଦେଇଦେବେ, କାହାକୁ ଶାଢ଼ୀ ଦେଇଦେବେ, କାହା ଘର ପାଇଁ ଏଇ ଦେଇଦେବେ। ତାପରେ କିଏ ଦେଲା? ନାଇଁ, ଆମେ ଦଉଅଛୁ। କିଏ ଦେଲା? ନାଇଁ, ଅମୁକ ବ୍ୟକ୍ତି ଦେଲା। ନାହିଁ ମୋର ପ୍ରିୟ ବନ୍ଧୁଗଣ, ତାହା ପ୍ରଭୁ ଦିଅନ୍ତି। ଆଉ ଦେବା ପାଇଁ ଯଦି ଚାହୁଁଛ, ନିଜର ପେଟରୁ କାଟିକି ଦେଲେ ଯାଇ ସେଟା ଆଶୀର୍ବାଦ ରହିଛି। ଇଆଡ଼ୁ ମାଗି ଆଣି ସିଆଡ଼ୁ ଦେଲେ ମାନେ ପୋଷ୍ଟମ୍ୟାନର କାମ କରିବାର କିଛି ଲାଭ ନାହିଁ। ସେଟା ମୋର ନୁହେଁ, ମୁଁ ଅନ୍ୟଠାରୁ ମାଗି ଆଣିଛି, ଏଇ ଉଦ୍ଦେଶ୍ୟରେ ତାକୁ ସମ୍ପୂର୍ଣ୍ଣ ଦେବାର ଆବଶ୍ୟକତା ରହିଛି। ତାଠାରୁ ଯଦି କିଛି ବାଟ ମାରଣା କରିବି, ତାହା ଦୁଷ୍ଟତା ଜାତ ଧନ ତାହା ଅଟେ, ତାହା ଦୁଷ୍ଟତା ଜାତ ଧନ ଅଟେ। ତାହା ଚିନ୍ତା କରିବାର ଆବଶ୍ୟକତା ରହିଅଛି। ଦୁଷ୍ଟର ସମ୍ପତ୍ତି, ଧାର୍ମିକର ସମ୍ପତ୍ତି, ଏ ଦୁଇଟା ସମ୍ପତ୍ତି ଜଗତ ମଧ୍ୟରେ ଆମେ ଦେଖିବାକୁ ପାରୁଅଛୁ। ଆଉ ଦୁଷ୍ଟର ସମ୍ପତ୍ତି ଧାର୍ମିକର ସମ୍ପତ୍ତି ଅପେକ୍ଷା ପ୍ରଚୁର ଥାଏ, କାରଣ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଲେଖାଯାଇଛି ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି, ଦୁଷ୍ଟ ଲୋକର ପ୍ରଚୁର ସମ୍ପତ୍ତି। ଅନେକ ଦୁଷ୍ଟ ଲୋକ ଅନେକ ସମ୍ପତ୍ତି ସେ ଅର୍ଜନ କରିପାରେ, କାରଣ ତା ମଧ୍ୟରେ ପ୍ରଭୁ ଭୟ ନାହିଁ, ତା ମଧ୍ୟରେ ପ୍ରଭୁ ଭୟ ନାହିଁ। ତା ମଧ୍ୟରେ ତାର ସମ୍ପତ୍ତି ଅସାଧୁ ଉପାୟରେ, ଅନ୍ୟାୟରେ କିମ୍ବା ବିଶ୍ୱାସଘାତକତାର ସହିତ ସେ ଅର୍ଜନ କରିଥାଏ। ପ୍ରଭୁଙ୍କୁ ହିସାବ ଦେବାକୁ ପଡ଼ିବ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ହିସାବ ଦେବାକୁ ପଡ଼ିବ। ପ୍ରତ୍ୟେକ ବିଷୟର ହିସାବ ଦେବାକୁ ହେବ ବୋଲି ବାଇବେଲ ଉଲ୍ଲେଖ କରାଯାଏ ରୋମୀୟ ପୁସ୍ତକ ବା 14:12 ଅଧ୍ୟାୟରେ। ପ୍ରତ୍ୟେକ ବିଷୟର ହିସାବ ଦେବାକୁ ହେବ। ସାବଧାନ ହେବାର ଆବଶ୍ୟକତା ରହିଅଛି। ସମ୍ପତ୍ତି ତ ସମ୍ପତ୍ତି ଅଟେ, ସମ୍ପତ୍ତି ତ ସମ୍ପତ୍ତି, ସୁନା ରୂପା ଘର ସମସ୍ତ ବିଷୟ ସମ୍ପତ୍ତି ଅଟେ। କିନ୍ତୁ ଦୁଷ୍ଟତାର ସମ୍ପତ୍ତି ବୋଲି କାହିଁକି କୁହାଯାଉଅଛି? ଏହାକୁ ଦୁଷ୍ଟତାର ସମ୍ପତ୍ତି ବୋଲି କାହିଁକି କୁହାଯାଉଅଛି? ଯେହେତୁ ଏହା ଦୁଷ୍ଟତାର ଜାତ ସମ୍ପତ୍ତି ଅଟେ, ଏହା ଦୁଷ୍ଟତାର ଜାତ ସମ୍ପତ୍ତି ଅଟେ। ପ୍ରଭୁ ଏହାକୁ ଗ୍ରହଣ କରନ୍ତି ନାହିଁ, ପ୍ରଭୁ ଏହାକୁ ଘୃଣା କରନ୍ତି। ଏହି ସମ୍ପତ୍ତିରୁ ଦାନ ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଏହି ସମ୍ପତ୍ତିରୁ ଦାନ ଦେଲେ ପ୍ରଭୁ କେବେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ମନେ ରଖିବାର ଆବଶ୍ୟକତା ରହିଛି ଏ ବିଷୟ ପାଇଁ, ମନେ ରଖିବାର ଆବଶ୍ୟକତା ରହିଅଛି। କାରଣ ଯେଉଁମାନେ ଅସାଧୁ ଉପାୟରେ, ଯେଉଁମାନେ ବିଶ୍ୱାସଘାତକତାର ସହିତ ମିଥ୍ୟା ଉପାର୍ଜିତ ଧନ, ଅନ୍ୟାୟ ଉପାର୍ଜିତ ଧନ, ଠକି କରି ଆଣିଥିବା ଧନ, ଚୋରି କରିଥିବା ଧନ, କିମ୍ବା ଆଉ ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟ କରି ରୋଜଗାର କରିଥିବା ଧନ, ବା କାହାକୁ ଠକି କରି, ମାନେ ନିଜର ସୌନ୍ଦର୍ଯ୍ୟକୁ ଦେଖେଇ କରି କୌଣସି ବୟଫ୍ରେଣ୍ଡ ପାଖରୁ ଆଣିଥିବା ଧନ, କିମ୍ବା କୌଣସି ଗୋଟେ ମାନେ ମନ୍ଦ କାର୍ଯ୍ୟ କରି, ବେଶ୍ୟା କାର୍ଯ୍ୟ କରି ରୋଜଗାର କରିଥିବା ଧନ, ଏହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଏହା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଏହାକୁ ଦୁଷ୍ଟତାର ଧନ ବୋଲି ଏହାକୁ କୁହାଯାଇପାରେ। ଆଜି ବାଇବେଲରେ ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ, କିନ୍ତୁ ବହୁତ ରେଫରେନ୍ସ ଆଜି ଆମେ ପଢ଼ିବା। କେତୋଟି ରେଫରେନ୍ସ ଯଦି ଆମେ ପଢ଼ିଦେବା, ତାହେଲେ ଆମେ କ୍ଲିୟର ଭାବରେ ଜାଣିପାରିବା এই ସମ୍ପତ୍ତିର ପରିଣାମ କ'ଣ ହୁଏ, ଏ ପ୍ରକାର ମିଥ୍ୟା ଅର୍ଜିତ ସମ୍ପତ୍ତିର ପରିଣାମ କ'ଣ ହୁଏ? ପ୍ରିୟ ବନ୍ଧୁଗଣ, ମୁଁ କହିଦେବା ପାଇଁ ଚାହିଁବି, ଯଦି ଆମମାନଙ୍କର ନିଜର ଗ୍ରାମର ପଞ୍ଚାୟତରୁ ମଧ୍ୟ ଯଦି ଆମମାନେ ମିଥ୍ୟା ଭାବରେ ଚାଉଳ କିମ୍ବା ଚିନି କିମ୍ବା ଗହମ କିମ୍ବା ଆଉ ଯଦି ମାନେ ପଞ୍ଚାୟତର କାର୍ଯ୍ୟରୁ ମଧ୍ୟ ଯଦି କିଛି ଆମମାନେ ପାଇଯାଉଅଛୁ, ପ୍ରଭୁଙ୍କୁ ତାର ମଧ୍ୟ ହିସାବ ଦେବାକୁ ହେବ। ବ୍ଲକ ଅଫିସରୁ ମଧ୍ୟ ଯଦି କିଛି ମିଥ୍ୟା ଭାବରେ କିମ୍ବା ଅପ୍ରୀତିକର ଭାବରେ ଯଦି କିଛି ଅର୍ଥ ପାଉଛୁ, ହିସାବ ଦେବାକୁ ହେବ। କାରଣ ସେ ସମୟରେ ତାହା ମିଷ୍ଟ ଲାଗେ, ଚୌର୍ଚ ଜଳ ମିଷ୍ଟ ଅଟେ, ସେ ସମୟରେ ମିଠା ଲାଗେ, କିନ୍ତୁ ପରେ ତାର ଭୟଙ୍କର ପରିଣାମ ରହିଅଛି। ଅନେକ ଆମମାନଙ୍କର ଦୃଷ୍ଟି ସମ୍ମୁଖରେ ଅନେକଙ୍କର ଉଦାହରଣ ଆମେ ଦେଖିବାକୁ ପାରୁଅଛୁ, ଯେଉଁମାନେ ଅସାଧୁ ଉପାୟରେ ମଣ୍ଡଳୀର ଦାନକୁ ମାରି ନେଇଥାନ୍ତି, ସେମାନଙ୍କର ପରିଣାମ ଭୟଙ୍କର ଅଟେ, ସେମାନଙ୍କର ପରିଣାମ ଭୟଙ୍କର ଅଟେ। ଆଜି ବାଇବେଲ ସେ ସମସ୍ତ ବିଷୟ ଆମେ ଦେଖିବା। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ମଣ୍ଡଳୀର ଅର୍ଥକୁ ଆତ୍ମସାତ କରିଥିବା ଲୋକଙ୍କର ପରିଣାମ କି ପ୍ରକାର ହୁଏ, ଭୟଙ୍କର ବିଷୟ ଆଜି ବିଷୟ ମାନେ ଆମମାନେ ଆଲୋଚନା କରିବା। ଦୟାକରି ମୋ ସହିତ ଖୋଲନ୍ତୁ ଆୟୁବ ପୁସ୍ତକ ତାର 15 ଅଧ୍ୟାୟ। ଆୟୁବ ପୁସ୍ତକ ତାର 15 ଅଧ୍ୟାୟ, ପ୍ରଥମରେ ଆମମାନେ 20 ପଦ ଆମମାନେ ପାଠ କରୁ। 20ରୁ 29 ପଦ ପର୍ଯ୍ୟନ୍ତ ପାଠ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏତେ ପାଠ କରିବା ନାହିଁ। ଦୁଷ୍ଟ ଲୋକ ଆପଣାର ଯାବଜୀବନ ଅର୍ଥାତ୍ ଉପଦ୍ରବ ପାଇଁ ନିରୂପିତ ବର୍ଷ ଯାଏ କ୍ଲେଶ ଭୋଗ କରେ। ଦୁଷ୍ଟ ଲୋକ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଅଛି। ଯାବଜୀବନ, ଯାବଜୀବନ ଉପଦ୍ରବ ପାଇଁ, ଉପଦ୍ରବ ପାଇଁ ସେ ଉପଦ୍ରବ କରିଅଛି, କାହାକୁ ଠକି ଆଣିଛି, କୌଣସି ଦୋକାନ ବାଲାକୁ କିମ୍ବା ଆଉ କୌଣସି ବିଷୟକୁ ସେ ଠକି ଆଣିଛି, ଆଉ ସେଥିପାଇଁ ସେ ଯାବଜୀବନ ସେ କ୍ଲେଶ ଭୋଗ କରିବ। ଆକ୍ଚୁଆଲି 20ରୁ ମାନେ 29 ପଦ ପର୍ଯ୍ୟନ୍ତ। ସେଥିପାଇଁ ଆମମାନେ ସମସ୍ତ ବିଷୟ ତ ଆଲୋଚନା କରିବା ନାହିଁ, ଆପଣମାନେ ଘରେ ପଢ଼ିବେ। 29 ପଦଟା ପରେ ପାଠ କରିବା। ଏଣୁ ସେ ଧନବାନ ହେବ ନାହିଁ ଅବା ତାହାର ସମ୍ପତ୍ତି ସ୍ଥାୟୀ ହେବ ନାହିଁ, କି ଅବା ସେମାନଙ୍କର ଉତ୍ପନ୍ନ ଫଳ ଭୂମିକି ଓହଳିବ ନାହିଁ। ସେ ଅନ୍ଧକାରରୁ ପ୍ରସ୍ଥାନ କରିବ ନାହିଁ, ଅଗ୍ନିଶିଖା ତାହାର ଶାଖା ଶୁଷ୍କ କରିବ ଓ ତାହାର ମୁଖର ନିଶ୍ୱାସରେ ଉଡ଼ିଯିବ। ତାର ଧନ ସ୍ଥାୟୀ ହେବ ନାହିଁ। ମହମବତୀ ଯେପରି ଅଳ୍ପ ସମୟ ପାଇଁ ଜଳେ, ସେଥିପାଇଁ ସେ ଦୁଷ୍ଟ ଅର୍ଜିତ ଧନରେ ସେ ଅଳ୍ପ ସମୟ ପାଇଁ ଜଳିବ, ତାପରେ ସେ କାଙ୍ଗାଳ ହେଇଯିବ। ସେ କାଙ୍ଗାଳ ହେଇଯିବ ସେ। ତାପରେ ସେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। କାରଣ ଏହା ସାଧାରଣ ବିଷୟ ନୁହେଁ ଯେ ପରମେଶ୍ୱରଙ୍କର ମାନେ ଲୋକ ହେଇ ଯଦି ଆମମାନେ ଦୁଷ୍ଟ ଅର୍ଜିତ ଧନକୁ ଆମେ, ସେ ଧନବାନ ହେବ ନାହିଁ। ସେ ପ୍ରଭୁଙ୍କ ଦୃଷ୍ଟିରେ କେବେ ମଧ୍ୟ ଧନବାନ ହେବ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ କେବେ ମଧ୍ୟ ସେ ଧନବାନ ହେବ ନାହିଁ। ଏଇଟା ମାନେ ଜାଣି ରଖିବାର ଆବଶ୍ୟକତା ରହିଅଛି, ଜାଣି ରଖିବାର ଆବଶ୍ୟକତା ରହିଅଛି। ସେ ଆୟୁବ ପୁସ୍ତକ ତାର 20 ଅଧ୍ୟାୟ, ସେ ଅନ୍ଧକାରରୁ ପ୍ରସ୍ଥାନ କରିବ ବୋଲି 21 ପଦରେ ଲେଖାଗଲା, 30 ପଦରେ ଲେଖାଗଲା। ଅନ୍ଧକାରରୁ ପ୍ରସ୍ଥାନ କରିବ ନାହିଁ ମାନେ ଅନ୍ଧକାରରେ ଜୀବନ ସାରା ରହିବ। ତାର ପରିବାର ଅନ୍ଧକାରଗ୍ରସ୍ତ ହେବ, ତାର ପିଲାମାନେ ଅନ୍ଧକାରଗ୍ରସ୍ତ ହେଇଯିବେ, ସିଏ ଅନ୍ଧକାରରେ ରହିବ, ସେ ଆଲୋକ ସେ ଦେଖିବ ନାହିଁ, ସେ ଅନ୍ଧକାରରେ ଛଟପଟ ହେବ, ଆଉ ଅଗ୍ନିଶିଖା ତାକୁ ଜାଳିଦେବ, ତାକୁ ଅଗ୍ନିଶିଖା ଜାଳିଦେବ। ଆୟୁବ ପୁସ୍ତକ 20 ଅଧ୍ୟାୟ ତାର ପ୍ରଥମେ ଆମେ 5 ପଦ ପାଠ କରିବା। 5 ପଦ ଲେଖାଯାଇଛି, ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ। ସେ କାହାକୁ ଠକି ଦଉଛି ବୋଲି ସେ ଭାବୁଛି ମୁଁ ବହୁତ ଚାଲାକି, ମୁଁ ଠକି ଦେଇପାରେ ଲୋକଙ୍କୁ, ମୁଁ କଥାରେ ଲୋକଙ୍କୁ ଭୁଲେଇ ଦେଇକି ତାଙ୍କଠାରୁ 2 ପଇସା ଆଣିପାରେ, ମୁଁ ବହୁତ ଚାଲାକି। ଏଥିପାଇଁ କିଛି କିଛି ଲୋକ ଗର୍ବ କରନ୍ତି। କିନ୍ତୁ ମନେ ରଖିବାର ଆବଶ୍ୟକତା ରହିଛି, ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ, ଅଧାର୍ମିକର ଆନନ୍ଦ କ୍ଷଣସ୍ଥାୟୀ ମାତ୍ର। ସେଇ ଯେଉଁ ଆନନ୍ଦ ସେ କରୁଅଛି ତାହା କ୍ଷଣସ୍ଥାୟୀ ଅଟେ। 10 ପଦରେ ଆମେ ଯଦି ପାଠ କରୁ, ତାହାର ସନ୍ତାନଗଣ ଦରିଦ୍ରମାନଙ୍କର ଅନୁଗ୍ରହ ଚେଷ୍ଟା କରିବେ ଓ ତାର ହସ୍ତ ତାହାର ସମ୍ପତ୍ତି ଫେରାଇ ଦେବ। ପୁରା 20 ଅଧ୍ୟାୟ ସାରା ଦୁଷ୍ଟର ବିଷୟରେ ଉଲ୍ଲେଖ କରାଯାଇଛି। କିନ୍ତୁ ତାର ସନ୍ତାନଗଣ କି ପ୍ରକାର ହେବେ? ଦରିଦ୍ରମାନଙ୍କର ଅନୁଗ୍ରହ। ଧନୀମାନେ ତାକୁ ତଡ଼ିଦେବେ, ନା ତୋତେ ମୁଁ କିଛି ଦେବି ନାହିଁ, ଯା ତୁ ତୋର ବାପା ଏମିତି କରିଥିଲା ସେମିତି କରିଥିଲା ବୋଲିକି। ଶେଷରେ ସେ କ'ଣ କରିବେ? ଦରିଦ୍ରମାନଙ୍କର ଅନୁଗ୍ରହ। ଏ ଦରିଦ୍ର ଲୋକମାନେ ମୋତେ ଟିକେ ତୁମର ବାରଣ୍ଡାରେ ରହିବା ପାଇଁ ଜାଗା ଦିଅ, ମୋତେ ଟିକେ ତୁମର ଅଇଁଠାରୁ ଟିକେ ଖାଇବାକୁ ଦିଅ। କି ପ୍ରକାର ଭୟଙ୍କର ପରିସ୍ଥିତି ଆସିବ, ଭୟଙ୍କର ପରିସ୍ଥିତି ଆସିବ। ତାର ସନ୍ତାନମାନେ ଦରିଦ୍ରମାନଙ୍କର ଅନୁଗ୍ରହ ଚେଷ୍ଟା କରିବେ। କେତେ ବଡ଼ ଦୁଃଖର ବିଷୟ ହେଇଯିବ। ଆଜି ସେ ମିଥ୍ୟା ଅର୍ଜିତ ଧନ ବଡ଼ ଆନନ୍ଦ ଲାଗୁଛି।
ଆଜି ସେ ମିଥ୍ୟା ଅର୍ଜିତ ଧନ ବଡ଼ ମାନେ ବହୁତ ବଡ଼ ଗର୍ବର ବିଷୟ ହେଇଯାଉଅଛି, କିନ୍ତୁ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ନୁହେଁ, ତାହା ନୁହେଁ, ତାହା ଭୟଙ୍କର ପରିଣାମ ତାହା ଆଣିଦେବ। 18 ପଦରେ ଆଉ ଗୋଟେ ବଡ଼ ସୁନ୍ଦର ଲେଖାଯାଉଛି, ସେ ଯହିଁ ପାଇଁ ପରିଶ୍ରମ କଲା, ମାନେ ଅସାଧୁ ଉପାୟରେ ଯେଉଁ ବିଷୟ ପାଇଁ ସେ ପରିଶ୍ରମ କରିଅଛି ତାହା ଫେରାଇ ଦେବ ଓ ଗ୍ରାସ କରିବ ନାହିଁ। ସେ ଆପଣା ପ୍ରାପ୍ତ ସମ୍ପତ୍ତି ଅନୁସାରେ ଆନନ୍ଦ କରିପାରିବ ନାହିଁ। ଡକ୍ଟର ମନା କରିଦେବ ନା, ତୁମକୁ ଏଇଟା ଖାଇବାକୁ ପଡ଼ିବ ନାହିଁ, ସେଇଟା ଖାଇବାକୁ ପଡ଼ିବ ନାହିଁ, ଗାଡ଼ି ଚଲେଇ ପାରିବ ନାହିଁ, ସାଇକେଲ ଚଲେଇବାକୁ ପଡ଼ିବ। ସେ ଆଉ କିଛି କରିପାରିବ ନାହିଁ। ସେ ଆନନ୍ଦ କରିପାରିବ ନାହିଁ, ସେ ସମ୍ପତ୍ତିରେ ସେ ଆନନ୍ଦ କରିପାରିବ ନାହିଁ। ଅର୍ଥାତ୍ 20 ପଦରୁ ଆମେ ଦେଖିବାକୁ ପାରୁଅଛୁ, ଲେଖାଯାଇଛି ସେ ଆପଣ ଅନ୍ତରେ କିଛି ଶାନ୍ତି ପାଇଲା ନାହିଁ, ଶେଷରେ ଶାନ୍ତି ତାଠାରୁ ଦୂରକୁ ଚାଲିଯିବ, ସେ ଶାନ୍ତି ପାଇପାରିବ ନାହିଁ। ମିଥ୍ୟା ଅର୍ଜିତ ଧନକୁ ଘରେ ରଖିଲେ ସେ ପ୍ରକାର ହୁଏ, ସେ ଶାନ୍ତି ପାଇପାରିବ ନାହିଁ। ଏବଂ ତାପରେ 22 ପଦକୁ ଯଦି ଆମେ ଯାଉ, ସେ ଆପଣାର ପ୍ରଚୁରତାର ପୂର୍ଣ୍ଣତାରେ କଷ୍ଟ ଭୋଗ କରିବ, ଦୁର୍ଦ୍ଦଶାଗ୍ରସ୍ତ ପ୍ରତ୍ୟେକର ହସ୍ତ ତାହାକୁ ଆକ୍ରମଣ କରିବ। ସେ ଧନ ସକାଶେ ସେ କଷ୍ଟ ଭୋଗ କରିବ, ସେ ଶାନ୍ତି ପାଇପାରିବ ନାହିଁ। 28 ପଦକୁ ଯଦି ଆମେ ଯାଉ, ସେଠାରେ ମଧ୍ୟ ଗୋଟେ ବିଷୟ ଲେଖାଯାଉଛି, ତାହାର ଗୃହର ସମ୍ପତ୍ତି ଉଡ଼ିଯିବ। କ'ଣ ଉଡ଼ିଯାଏ? ଓଜନ ବିଷୟ ଉଡ଼େ ନା ହାଲକା ବିଷୟ ଉଡ଼ିଯାଏ? ହାଲକା ବିଷୟ ଉଡ଼ିଯାଏ। ଉଡ଼ିଯିବ, ବାଷ୍ପ ହେଇଯିବ, ବାଷ୍ପ ହେଇଯିବ, ସେ ଉଡ଼ିଯିବ ତାହା। ଏବଂ ପରମେଶ୍ୱରଙ୍କର କ୍ରୋଧର ଦିନରେ ତାହା ସର୍ବସ୍ୱ ବହିଯିବ, ଲିକ୍ୱିଡ ହେଇଯିବ, ସେଟା ଲିକ୍ୱିଡ ହେଇଯିବ, ବହିଯିବ। ଡକ୍ଟର ପାଖକୁ ଏମିତି ଭାବରେ ବହିବ ଯେ ଆଉ ହିସାବ କିତାବ ନଥିବ। ଏଥିପାଇଁ ଆଜି ମିଥ୍ୟା ଅର୍ଜିତ ଧନ ରୋଜଗାର କରିବାର ଅଛି। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ, ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଆଜି ସେ ମିଥ୍ୟା ଅର୍ଜିତ ଧନରେ ଗର୍ବ, ଅହଙ୍କାର, କିମ୍ବା ଆଜି ସେ ମିଥ୍ୟା ଅର୍ଜିତ ଧନରେ ବଡ଼ ମାନେ ବହୁତ ଆମୋଦ ପ୍ରମୋଦ, କିନ୍ତୁ ନାହିଁ। ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ବହୁତ ଲୋକଙ୍କୁ ସେ ବିଷୟରେ ଆମମାନେ ଦେଖିବାକୁ ପାରୁଅଛୁ, ବହୁତ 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 ଲୋକଙ୍କୁ ଆମମାନେ ସେ ବିଷୟରେ ଦେଖିବାକୁ ପାରୁଅଛୁ। ଜଣେ ବ୍ୟକ୍ତି ସାହିର ସବୁଠାରୁ ଉଚ୍ଚା ଘର ମୁଁ ତିଆରି କରିବି, ଆଉ ସେ କଲେ ମଧ୍ୟ, ସେ ଓଡ଼ିଶାର ଫେମସ୍ ଲୋକ ସେ ଥିଲେ। 30-40 ବର୍ଷ ତଳେ ତାଙ୍କୁ ଓଡ଼ିଶାର ସମସ୍ତେ ଜାଣୁଥିଲେ, ଖ୍ରୀଷ୍ଟିଆନ ସୋସାଇଟି ସମସ୍ତେ ଜାଣୁଥିଲେ, ଓଡ଼ିଶାର ଫେମସ୍ ଲୋକ ସେ ଥିଲେ। ସେ ଆମ ସାହିର ସବୁଠାରୁ ଉଚ୍ଚା ଘର ମୁଁ ତିଆରି କରିବି ବୋଲି ସେ ତିଆରି କଲେ ମଧ୍ୟ। ଆଉ ତାଙ୍କର ଘରର ଯେଉଁ ଜିନିଷପତ୍ର ସେ ଆଣିଲେ ଫରେନ୍ରୁ ଆଣିଲେ, ଇଣ୍ଡିଆନ୍ ବିଷୟ କୌଣସି ବ୍ୟବହାର କଲେ ନାହିଁ। ସେ ବଲ୍ବ ହେଇପାରେ କିମ୍ବା ଆଉ ସେ ବଲ୍ବର ପଛରେ ଲାଗିଥିବା ସେ ଛତା ପରି ଜିନିଷରେ ଦୂତମାନେ ଉଡ଼ୁଥିଲା ପରି ଏ ପ୍ରକାର ବିଷୟ ଯାକ ଆଣିଲେ। ସେ ଫରେନ୍ରୁ ଆଣିକି ସବୁ ସେ ଡେକୋରେସନ୍ ସେ କରିଥିଲେ। ସେ ଗୋଟିଏ ଦିନ ମଧ୍ୟ ସେ ଘରେ ସେ ଆନନ୍ଦ କରିପାରିଲେ ନାହିଁ। ସେ ଘରେ ଦୁଷ୍ଟ ଆତ୍ମାମାନଙ୍କର କାର୍ଯ୍ୟ ହେଲା। ସେ ଘରକୁ ତାଙ୍କୁ ବିକ୍ରି କରିବାକୁ ପଡ଼ିଲା, ବିକ୍ରି କରିଦେଲେ। ଶେଷରେ ସେ ଯାଇ ଭଡ଼ା ଘରେ ରହିଲେ, ଶେଷରେ ସେ ରିକ୍ସାରେ ବୁଲିଲେ, ଆଉ ଏ ପ୍ରକାର ହେଇଗଲା। ଡକ୍ଟର ତାଙ୍କୁ ସବୁ ଖାଇବା ପାଇଁ ମନା କରିଦେଲା, କେବଳ କାକୁଡ଼ି ଫାକୁଡ଼ି ଖାଇବା ପାଇଁ, ମାନେ କୌଣସି ମାନେ ମସଲା ଜିନିଷ ନୁହେଁ, ଏ ପ୍ରକାର ବିଷୟ ହେଲା। ଶେଷରେ ସେ ସହର ହିଁ ଛାଡ଼ିଦେଇ ଅଲଗା ସହରକୁ ଯିବାକୁ ପଡ଼ିଲା ସେମାନଙ୍କୁ। ଅନେକ ଏ ପ୍ରକାର ଉଦାହରଣ ସବୁ ରହିଛି, ଅନେକ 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 ଉଦାହରଣ ସବୁ ରହିଅଛି। ଦୁଷ୍ଟ ଅର୍ଜିତ ଧନ, ମିଥ୍ୟା ଅର୍ଜିତ ଧନ ସେ ସମୟ ପାଇଁ ଆନନ୍ଦ ଲାଗିପାରେ, ସେ ସମୟ ପାଇଁ ଆନନ୍ଦ ଲାଗିପାରେ, କିନ୍ତୁ ତାହା ପରେ ପରେ ବଡ଼ ଭୟଙ୍କର ପରିସ୍ଥିତି ଆଣିଦେବ। କ'ଣ ହୁଏ ତାହା ଦେଖନ୍ତୁ। ଗୀତ ସଂହିତା 49, ଗୀତ ସଂହିତା 49ର ଆମେ 10 ପଦ ଆମେ ପାଠ କରୁ। ଯେଣୁ ସେ ଦେଖେ ଯେ ଜ୍ଞାନୀ ଲୋକମାନେ ମରନ୍ତି, ମୂର୍ଖ ପଶୁବତ ଲୋକ ଏକତ୍ର ବିନଷ୍ଟ ହୋଇ ମରନ୍ତି, ପୁଣି ଆପଣମାନଙ୍କର ସମ୍ପତ୍ତି ଅନ୍ୟମାନଙ୍କ ନିମନ୍ତେ ଛାଡ଼ି ଯାଆନ୍ତି। ସେମାନଙ୍କର ଗୃହ ଯେ ଚିରକାଳ ଓ ସେମାନଙ୍କର ବାସସ୍ଥାନ ଯେ ପୁରୁଷାନୁକ୍ରମେ ରହିବ, ଏହା ସେମାନଙ୍କର ଆନ୍ତରିକ ବିଚାର। ସେମାନେ ଆପଣା ଆପଣା ନାମାନୁସାରେ ଆପଣା ଆପଣା ଭୂମିର ନାମ ମଧ୍ୟ ରଖନ୍ତି। ମାତ୍ର ମନୁଷ୍ୟ ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ, ସେ ବିନାଶ୍ୟ ପଶୁତୁଲ୍ୟ। ସେ ପଶୁ ତୁଲ୍ୟ ବୋଲି ବାଇବଲରେ ଲେଖାଯାଇଅଛି। ସେ ଭାବେ ଯେ ମୋ ଘର ଚିରସ୍ଥାୟୀ ହେବ, ମୁଁ ଏମିତି କରିବି ସେମିତି କରିବି, କିନ୍ତୁ ତାହା ମନୁଷ୍ୟର କୌଣସି ଐଶ୍ୱର୍ଯ୍ୟ ଚିରକାଳ ସ୍ଥାୟୀ ହେଇ ରୁହେ ନାହିଁ, ଚିରକାଳ ସ୍ଥାୟୀ ହେଇ ରୁହେ ନାହିଁ। ଏ ବିଷୟରେ ଆମେ ଜାଣିବାର ଆବଶ୍ୟକତା ରହିଅଛି।
କିନ୍ତୁ ତା ବଦଳରେ ଜ୍ଞାନ, ହିତୋପଦେଶ ପୁସ୍ତକ 8 ଅଧ୍ୟାୟରେ ଜ୍ଞାନ, ଅର୍ଥାତ୍ ପରମେଶ୍ୱର ହିଁ ଜ୍ଞାନ ଭାବରେ ପରମେଶ୍ୱର ହିଁ ତାହା ପ୍ରକାଶ କରନ୍ତି। ସଦାପ୍ରଭୁଙ୍କ ଠାରେ ଅକ୍ଷୟ ସମ୍ପତ୍ତି ଅଟେ ଅଛି। ହିତୋପଦେଶ 8 ଅଧ୍ୟାୟ 17 ପଦ 18 ପଦ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା ସଦାପ୍ରଭୁଙ୍କ ଠାରେ ଅକ୍ଷୟ ସମ୍ପତ୍ତି ଅଛି। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଆମେ ହିତୋପଦେଶ ପୁସ୍ତକ ତାର 10 ଅଧ୍ୟାୟ 22 ପଦ ପଢ଼ିଥିଲେ, ସଦାପ୍ରଭୁ ଧନବାନ, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। ସେ 10ର 2 ଟିକେ ପଢ଼ିଦଉ। ହିତୋପଦେଶ ପୁସ୍ତକ 10ର 2। ମୋ ପାଖରେ ତ ବାଇବେଲ ଅଛି, ଆପଣମାନଙ୍କ ପାଖରେ ଯଦି ବାଇବେଲ ଅଛି ଦୟାକରି ଖୋଲିକି ପଢ଼ନ୍ତୁ। ସେଥିରେ ଲେଖାଯାଇଅଛି, ବଡ଼ ସୁନ୍ଦର ବିଷୟ ଉଲ୍ଲେଖ କରାଯାଇଅଛି। ସେଥିରେ 10ର 2 ଲେଖାଯାଇଅଛି, ଦୁଷ୍ଟତା ଜାତ ଧନ କିଛି ଫଳ ଦିଏ ନାହିଁ, ମାତ୍ର ଧାର୍ମିକତା ମୃତ୍ୟୁରୁ ମଧ୍ୟ ଉଦ୍ଧାର କରିପାରେ। ସେ ଦୁଷ୍ଟତାର ଜାତ ଧନ ସେଇ ସମୟ ପାଇଁ ବଡ଼ ଆନନ୍ଦ ଦେବ। ଓହ, ମୋର ଏତିକି ବଢ଼ିଯାଇଛି, ମୁଁ ଏତିକି ବ୍ୟାଙ୍କ ବାଲାନ୍ସ ବଢ଼ିଛି, ମୁଁ ଏତିକି କରିପାରିଅଛି ସେ ସମୟ ପାଇଁ। କିନ୍ତୁ ଧାର୍ମିକତା ହିଁ ମୃତ୍ୟୁରୁ ଉଦ୍ଧାର କରିବ। ସେ ଦୁଷ୍ଟତା ଜାତ ଧନ କିଛି ଫଳ ଉତ୍ପନ୍ନ କରିବ ନାହିଁ ବୋଲି ଲେଖାଯାଇଅଛି। କିଛି ଫଳ ଉତ୍ପନ୍ନ କରିବ ନାହିଁ। ଭୟଙ୍କର ପରିଣାମ ଆଗକୁ ଆଗକୁ ରହିଅଛି। ରେଫରେନ୍ସ ସବୁ ଆମେ ପଢ଼ିଲେ ଆମେ ଜାଣିପାରିବା। 11 ଅଧ୍ୟାୟ, ସେଇ ହିତୋପଦେଶ ପୁସ୍ତକ 11 ଅଧ୍ୟାୟର ଆମମାନେ 10 ପଦ, ଆମମାନେ 16 ପଦ ଯଦି ପାଠ କରୁ, 16, 17, 18 ପଦ ଯଦି ପାଠ କରୁ, ଅନୁଗ୍ରହଜନକ ସ୍ତ୍ରୀ ଗୌରବ ଧରି ରଖେ, ପୁଣି ଉପଦ୍ରବୀ ଲୋକ ସମ୍ପତ୍ତି ଧରି ରଖନ୍ତି। ସମ୍ପତ୍ତିକୁ ଧରି ରଖନ୍ତି, କାହାକୁ କେବେ କିଛି ଦିଅନ୍ତି ନାହିଁ, ନା କୌଣସି ଦରିଦ୍ର ଲୋକକୁ, ନା କୌଣସି ପାଷ୍ଟରକୁ, ନା କୌଣସି ପ୍ରଚାରକକୁ, ନା କୌଣସି ସଂସ୍ଥାକୁ, ନା କାହାକୁ କିଛି ଦିଅନ୍ତି ନାହିଁ। ଉପଦ୍ରବୀ କରିବା ଲୋକ ଧରି ରଖନ୍ତି, ଏଇଟା ମୋର, ଉପଦ୍ରବୀ କରି ରୋଜଗାର କରିଛି ମାନେ ଏଇଟା ମୋର, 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 କାହାକୁ କେବେ କିଛି ଦିଅନ୍ତି ନାହିଁ। ସେମାନେ ଧରି ରଖନ୍ତି। ତାକୁ ଆମେ କଞ୍ଜୁସ ବୋଲି କହୁଛେ। ଏଇଟା 16 ପଦ ଲେଖାଯାଇଛି। 17 ପଦ ଲେଖାଯାଇଛି, ଯେହେତୁ ଯେ 17 ପଦ ଲେଖାଯାଇଛି, ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ, ମାତ୍ର ଯିଏ ନିର୍ଦ୍ଦୟ ସେ ଆପଣା ଦେହକୁ ଦୁଃଖ ଦିଏ। ଯିଏ କିଛି ଦିଏ ନାହିଁ, ଉପଦ୍ରବୀ ଲୋକ କିଛି ଦିଏ ନାହିଁ, ଧରି ରଖେ, ସେ କ'ଣ କରେ? ଆପଣା ପ୍ରାଣକୁ ଦୁଃଖ, ଆପଣା ଦେହକୁ ଦୁଃଖ ଦିଏ। ସେ ଦୟାଳୁ ଲୋକ ମାତ୍ର ଯିଏ ଦେଇଦେବ ସେ ହିତ କରେ, ଆପଣା ପ୍ରାଣର ହିତ କରେ। ପ୍ରାଣ ଆମେ ମନେ ରଖିଥିବାର ଆବଶ୍ୟକ। ପ୍ରାଣର ଟପିକ୍ ଆସିଲେ ମୁଁ ଏ କଥାଟା କହିବି। ପ୍ରାଣର ହିତ କରେ ସେ, ମାତ୍ର ଯିଏ ନିର୍ଦ୍ଦୟ ହୁଏ, ଯିଏ ଉପଦ୍ରବୀ କରି ରୋଜଗାର କରିଛି, ନିର୍ଦ୍ଦୟ ହୁଏ, ସିଏ ଆପଣା ଦେହକୁ ଦୁଃଖ ଦିଏ, ଆପଣା ଦେହକୁ ସିଏ ଦୁଃଖ ଦିଏ। 18 ପଦରେ ଲେଖାଯାଇଅଛି, ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମ ବୀଜ ବୁଣେ ତାହାର ନିଶ୍ଚିତ ପୁରସ୍କାର ରହିଅଛି। ଅର୍ଥାତ୍ ଦୁଷ୍ଟ ଲୋକର ମିଥ୍ୟା ଅର୍ଜିତ ଧନରେ କୌଣସି ପୁରସ୍କାର ନାହିଁ, କୌଣସି ପ୍ରକାର ପୁରସ୍କାର ନାହିଁ, କୌଣସି ପୁରସ୍କାର ନାହିଁ। ଆଜି ଆମମାନଙ୍କର ପ୍ରତ୍ୟେକ ଧନକୁ ଆମମାନେ ନିରୀକ୍ଷଣ କରିବାର ଆବଶ୍ୟକତା ରହିଅଛି। ଜଣେ ବ୍ୟକ୍ତି ସେ ମାନେ ନିଜର ବସ୍କୁ, ନିଜର ମ୍ୟାନେଜରକୁ, ନିଜର ମାଲିକକୁ ବହୁତ ସେ କିଛି କିଛି ଖୁଏଇ ଦେଇ ଏ ପ୍ରକାର ଭାବରେ ଏ ପ୍ରକାର ତାକୁ ହାତ ମୁଠା କରିଦେଇଥିଲା ଯେ ତାର ସେ କାମରେ ବହୁତ ଠକୁଥିଲା ସେ। ତଥାପି ସେ ବସ୍ ତାକୁ କିଛି କହୁନଥିଲା, ଏ କାମ ନ କଲେ ବି ଚଳିବ, ମୋ ବସ୍ ତ ମୋ ହାତ ମୁଠାରେ। କିନ୍ତୁ ପରେ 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 ତାର ସେ ଦରମା କୌଣସି କାମକୁ ଲାଗୁନଥିଲା। ଇଆଡ଼ୁ ଆଣିଲେ ସିଆଡ଼େ ସରିଯାଉଥିଲା, ସେ ବୁଝିପାରୁନଥିଲା ତାହା। ଗୋଟିଏ ଆଡ଼ୁ ଆଣିବା ମାତ୍ରକେ ଆଉ ଗୋଟିଏ ଆଡ଼େ ସରିଯାଉଥିଲା। ମାନେ 1 ତାରିଖରେ ଦରମା ମିଳିବ, 2-3 ତାରିଖରେ ସରିଯାଉଥିବ। ତାପରେ ମାସ ସାରା ବାକି ଖାଉ, ଦୋକାନରୁ ସଉଦା ବାକି ଖାଅ, ବାକି ଖାଅ। ଜାଣିବାର ଆବଶ୍ୟକତା ରହିଛି, ଅଳ୍ପ ଧନ ମଧ୍ୟ ବଡ଼ ଉପକାରୀ ଅଟେ, ଯଦି ବିଶ୍ୱସ୍ତତା ସେଠାରେ ରହିଥିବ। ଯଦି ବିଶ୍ୱସ୍ତତା ରହିଥିବ, ସରିଯିବ ସେ ଧନ ସରିଯିବ, କୌଣସି ଲାଭ ନୁହେଁ, କୌଣସି ଲାଭ ନୁହେଁ। ଅବିଶ୍ୱସ୍ତତାର ଧନ କୌଣସି ଲାଭ ନୁହେଁ, କୌଣସି ଲାଭ ନୁହେଁ। କିନ୍ତୁ ଧାର୍ମିକତାର ପୁରସ୍କାର ରହିଛି ବୋଲି କୁହାଗଲା। ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଯାହାକୁ 5 ତୋଳା 5 ତୋଳା ଲାଭ କରିଥିଲା, ବେଶ ଉତ୍ତମ ବିଶ୍ୱସ୍ତ ଦାସ ବୋଲି କୁହାଗଲା। ଯେ 10 ତୋଳା ଲାଭ କରିଥିଲା, 10ଟି ମୁଦ୍ରା ଲାଭ କରିଥିଲା, ତାକୁ କୁହାଗଲା ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଏଇ 10ଟି ନଗରର ଅଧିକାରୀ ହୁଏ। ଏଇଟା ପୁରସ୍କାର ଅଟେ, ଏଇଟା ପୁରସ୍କାର ଅଟେ। ତ ଆମମାନଙ୍କର ଧନ ବିଷୟରେ ଆମମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ହିତୋପଦେଶ 15 ଅଧ୍ୟାୟ, 15 ଅଧ୍ୟାୟର ତାର ଆମମାନେ 6 ପଦ ଟିକେ ପାଠ କରୁ। ଲେଖାଯାଇଅଛି, ଧାର୍ମିକର ଗୃହରେ ବହୁତ ସମ୍ପତ୍ତି ଥାଏ। ଧାର୍ମିକର ଗୃହରେ ବହୁତ ସମ୍ପତ୍ତି ଥାଏ। ସେଥିରେ ପରମେଶ୍ୱରଙ୍କର ପ୍ରେମ ଥାଏ, ପରମେଶ୍ୱରଙ୍କର ଆନନ୍ଦ ଥାଏ, ପରମେଶ୍ୱରଙ୍କର ସନ୍ତୁଷ୍ଟତା ଥାଏ, ପରମେଶ୍ୱର ଦତ୍ତ କ୍ଷମା ଥାଏ। ଧାର୍ମିକର ଗୃହରେ ପରିତ୍ରାଣ ଥାଏ, ଅନନ୍ତ ଜୀବନ ଥାଏ, ବାକ୍ୟ ଥାଏ, ସମସ୍ତ ବିଷୟ ଥାଏ ଧାର୍ମିକ ଗୃହରେ। ତା ତଳକୁ ଲେଖାଯାଇଛି, ପୁଣି ଦୁଷ୍ଟର ଆୟରେ କ୍ଲେଶ ଥାଏ।
ଯେଉଁ ଲୋକ ଦୁଷ୍ଟତାରେ ଆୟ କରୁଥିବ, ଅର୍ଜିତ କରୁଥିବ, ସେଥିରେ ସେ କ୍ଲେଶ ଥାଏ। କିନ୍ତୁ ଧନ ସଦାପ୍ରଭୁଙ୍କର ଆଶୀର୍ବାଦ, ସେଥିରେ ସେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ଦୁଷ୍ଟର ଆୟରେ କ୍ଲେଶ ଥାଏ। 10ର 22 ଏବଂ 15ର 6କୁ ଯଦି ଆମେ ପଢ଼ିବା, ଆମେ ଜାଣିପାରିବା ଦୁଷ୍ଟର ଆୟରେ କ୍ଲେଶ ଥାଏ। ସେ ଦୁଷ୍ଟାମି କରିକି ଯେଉଁ ଆୟ ରୋଜଗାର କରି ଟଙ୍କା ଆଣୁଛି, ସେ କେବଳ ଟଙ୍କା ଆଣୁନାହିଁ, ଦୁଃଖ ମଧ୍ୟ ଘରକୁ ନେଇ ଆସୁଅଛି, କ୍ଲେଶ ମଧ୍ୟ ଘରକୁ ନେଇ ଆସୁଛି, ଅସୁସ୍ଥତା ମଧ୍ୟ ଘରକୁ ନେଇ ଆସୁଛି, ଅଭାବ ମଧ୍ୟ ଘରକୁ ନେଇ ଆସୁଛି। ସେ ଅର୍ଥ ସହିତ ଅଜ୍ଞାତ ଭାବରେ ଅପମାନ ନିନ୍ଦା ମଧ୍ୟ ଘରକୁ ନେଇ ଆସୁଛି। ସେ ଜାଗ୍ରତ ହେବାର ଆବଶ୍ୟକତା ରହିଅଛି, ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହେବା ଶିଖିବାର ବଡ଼ ଗୁଣ ଥିବାର ଆବଶ୍ୟକତା ରହିଅଛି। ଏଇଟା ବଡ଼ ସମ୍ପତ୍ତି ଅଟେ। ମୋର ଯାହା ଅଛି ସେଥିରେ ମୁଁ ସନ୍ତୁଷ୍ଟ। ହଁ, ସିଏ ବୁଲେଟ୍ କିଣିଲା, ସିଏ କାର୍ କିଣିଲା, ସିଏ ବଙ୍ଗଳା କରିଲା, ସିଏ ଘର କରିଲା, କରନ୍ତୁ କରନ୍ତୁ, ମୁଁ କିନ୍ତୁ ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବି। ଏଇ ଗୁଣ ବଡ଼ ବହୁମୂଲ୍ୟ ଗୁଣ ଅଟେ ମୋର ପ୍ରିୟ ବନ୍ଧୁଗଣ। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ସେଇ ହିତୋପଦେଶ 15ର 6 ଆମେ ପଢ଼ିଲେ, 15ର ଆମେ ଯଦି 16 ପଦ ପାଠ କରିବା, ଲେଖାଯାଇଅଛି ସେଥିରେ, ଅଶାନ୍ତିଯୁକ୍ତ ବହୁତ ସମ୍ପତ୍ତି ଅପେକ୍ଷା ସଦାପ୍ରଭୁଙ୍କର ଭୟଯୁକ୍ତ ଅଳ୍ପତା ଭଲ ଅଟେ। ସମ୍ପତ୍ତି ବହୁତ ରହିଛି, କିନ୍ତୁ ଘରେ ଶାନ୍ତି ନଥିବ, ଅଶାନ୍ତି, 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 ଅଶାନ୍ତି। କେମିତି ଅଶାନ୍ତି ମୁଁ ତାହା ଉପଦେଶକ ପୁସ୍ତକ ପଢ଼ିଲା ବେଳେ ତାହା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଯଦି ସଦାପ୍ରଭୁଙ୍କର ଭୟର ସହିତ ଅଳ୍ପ ସମ୍ପତ୍ତି ରହିଛି, ତାହା ଭଲ ବୋଲି ବାଇବଲ ଉଲ୍ଲେଖ କରାଯାଇଅଛି। ତ ଆମମାନଙ୍କର ସମ୍ପତ୍ତି କି ପ୍ରକାର ଅଟେ? ଆମମାନଙ୍କର ସମ୍ପତ୍ତି କି ପ୍ରକାର ଅଟେ? 15ର 25 ଯଦି ଆମେ ପାଠ କରୁ, ଗର୍ବୀ ଲୋକଙ୍କ ଗୃହ ସଦାପ୍ରଭୁ ଉପାଡ଼ି ପକାଇବେ, ମାତ୍ର ବିଧବାର ସୀମାକୁ ସେ ସ୍ଥିର କରିବେ। ଗର୍ବୀ ଲୋକର ଗୃହକୁ ସଦାପ୍ରଭୁ ନିଜେ ଉପାଡ଼ି ପକାଇବେ। ଗର୍ବରେ ସମ୍ପତ୍ତି ସକାଶେ ଗର୍ବ କରୁଥିବା ଲୋକଙ୍କର ଗୃହକୁ ସଦାପ୍ରଭୁ ଉପାଡ଼ି ପକାଇବେ, ମାତ୍ର ବିଧବାର ସୀମାକୁ ମଧ୍ୟ ପରମେଶ୍ୱର ସ୍ଥିର କରିବେ। ବିଧବା ଲୋକଙ୍କର ସୀମାକୁ ପରମେଶ୍ୱର ନିଶ୍ଚିତ ଭାବରେ ସେ ସ୍ଥିର କରିବେ, ସ୍ଥିର କରିବେ। ଆମମାନେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଆଜି ଆମମାନଙ୍କ ଗୃହରେ ଯେଉଁ ସମ୍ପତ୍ତି ରହିଅଛି, ସେ ବିଷୟରେ ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି ଯେ ତାହା ସଦାପ୍ରଭୁଙ୍କର ସନ୍ତୁଷ୍ଟତାର ସମ୍ପତ୍ତି ଅଟେ ନା ମିଥ୍ୟା ଅର୍ଜିତ ସମ୍ପତ୍ତି ଅଟେ, ତାହା ମାନେ ଚିନ୍ତା କରିବାର ଆବଶ୍ୟକତା। କାରଣ ହିତୋପଦେଶ ପୁସ୍ତକ 21, ହିତୋପଦେଶ ପୁସ୍ତକ 21 ଅଧ୍ୟାୟର ତାର 20 ପଦରେ ଲେଖାଯାଇଅଛି, ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ। ଜ୍ଞାନବାନର ଗୃହରେ ଜ୍ଞାନ କୋଉଠୁ ଆସେ? ଜ୍ଞାନ ସଦାପ୍ରଭୁଙ୍କ ଭୟରୁ ଆସିଥାଏ। ପରମେଶ୍ୱରଙ୍କର ଭୟ ଜ୍ଞାନର ଆରମ୍ଭ ଅଟେ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ ଅଟେ। ତ ତାଙ୍କ ଗୃହରେ ଭୟ ରହିଅଛି ବୋଲି ସମ୍ପତ୍ତି ଓ ତୈଳ ଥାଏ। କେଉଁ ସମ୍ପତ୍ତି? ଯେଉଁ ସମ୍ପତ୍ତି ତାକୁ ଭିସା ସଦୃଶ୍ୟ କାର୍ଯ୍ୟ କରିବ, ଯେଉଁ ସମ୍ପତ୍ତିରେ ପରମେଶ୍ୱର ସନ୍ତୁଷ୍ଟ ହେବେ, ଯେଉଁ ସମ୍ପତ୍ତିରେ ଅନେକ ଲୋକଙ୍କର ଆତ୍ମା ଲାଭ ହେବ, ସେ ସମ୍ପତ୍ତି ଥାଏ। ଏ ବାକ୍ୟ ଶୁଣି କେତେ ଲୋକ ଏ ପାଗଳାଟା ବୋଲି କହୁଥିବେ ନିଶ୍ଚିତ ଭାବରେ, କିନ୍ତୁ ନୁହେଁ, ମୁଁ କହୁନାହିଁ ବନ୍ଧୁଗଣ, ବାକ୍ୟ କହୁଅଛି, ଈଶ୍ୱରଙ୍କର ବାକ୍ୟ କହୁଅଛି। ଜ୍ଞାନର ସହିତ ଉପାର୍ଜନ କରିଥିବା ଧନ ଭିନ୍ନ ପ୍ରକାର ଅଟେ, ଠକି କରି ଉପାର୍ଜନ କରିଥିବା ଧନ ଭିନ୍ନ ପ୍ରକାର ଅଟେ। ଉତ୍ତମ ଜ୍ଞାନ ବ୍ୟବହାର କରି ଅର୍ଜିତ ଧନ ସଦାପ୍ରଭୁଙ୍କର ସନ୍ତୁଷ୍ଟତାର ଧନ। ଚାଲାକି ଚତୁରରେ ଉପାର୍ଜନ କରିଥିବା ଧନ, ସେଥିରେ କୌଣସି ଭୁଲ ନାହିଁ। କିନ୍ତୁ ଅବିଶ୍ୱସ୍ତତା, ମନ୍ଦ ଜ୍ଞାନ ବ୍ୟବହାର କରି ଅର୍ଜିତ ଧନ, ସେଥିରେ ସଦାପ୍ରଭୁ ଦୁଃଖ ଯୋଗ କରନ୍ତି। ଡକ୍ଟର ଖାଇଯିବେ, ମେଡିକାଲ ସବୁ ଖାଇଯିବେ, କୋର୍ଟ କଚେରୀ ଖାଇଯିବେ, ଆଉ ବିଭିନ୍ନ ପ୍ରକାର ଲୋକମାନେ ଧନ ସମ୍ପତ୍ତି ଖାଇଯିବେ, ସମ୍ପତ୍ତି ଖାଇଯିବେ। କାରଣ କାହିଁକି 27 ଅଧ୍ୟାୟ ହିତୋପଦେଶ ପୁସ୍ତକ ତାର 27 ଅଧ୍ୟାୟର ଆଉ 24 ପଦ, 27 ଅଧ୍ୟାୟର 24 ପଦ ଯଦି ଆମେ ପାଠ କରିବା, ଲେଖାଯାଇଅଛି, କାରଣ ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ। ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ, ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ। ଏଇଟା ଆମେ ମନେ ରଖିବାର ଆବଶ୍ୟକତା ରହିଅଛି। ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ। ତା ପାଇଁ ନିଜର ଗୁଣ, ତା ପାଇଁ ନିଜର ପ୍ରଭୁ ଭୟ, ତା ପାଇଁ ନିଜର ସାଧୁତା, ତା ପାଇଁ ନିଜର ପବିତ୍ରତା, ଧାର୍ମିକତାକୁ ନଷ୍ଟ କରିଦେବା, ଯାହାକି ଅନନ୍ତ କାଳ ସ୍ଥାୟୀ ନୁହେଁ, କିନ୍ତୁ ପବିତ୍ରତା, ଧାର୍ମିକତା ଅନନ୍ତ କାଳ ସ୍ଥାୟୀ ଅଟେ। ତାହା ବଡ଼ ଉପକାରୀ ବିଷୟ ଅଟେ। ଏଟା କେବଳ ପଶୁବତ ଲୋକ ହିଁ ଏ ପ୍ରକାର କାର୍ଯ୍ୟ କରିବ। ପଶୁବତ ଲୋକ ହିଁ ଏ ପ୍ରକାର କାର୍ଯ୍ୟ କରିବ। ଏଟା ମାନେ ମନେ ରଖିବାର ଆବଶ୍ୟକତା ରହିଅଛି। ଏବେ ଆମମାନେ ହିତୋପଦେଶ ପୁସ୍ତକକୁ ଆମମାନେ ଯାଉ। ହିତୋପଦେଶ ପୁସ୍ତକ ତାର 2 ଅଧ୍ୟାୟ, ହିତୋପଦେଶ ପୁସ୍ତକ ତାର 2 ଅଧ୍ୟାୟର ଜ୍ଞାନୀ ସୋଲୋମନ ସିଏ 8 ପଦରେ କ'ଣ କହୁଛନ୍ତି ଦେଖନ୍ତୁ। ମୁଁ ରୂପା ଓ ସୁନା ପୁଣି ନାନା ରାଜାର ନାନା ପ୍ରଦେଶର ବିଶେଷ ବିଶେଷ ସମ୍ପତ୍ତି ସଂଗ୍ରହ କଲି। ଜ୍ଞାନକୁ ବ୍ୟବହାର କରି ଧନବାନ ହେଲି। ମୁଁ ଗାୟକ ଓ ଗାୟିକା ଆଉ ମନୁଷ୍ୟ ସନ୍ତାନ ଗଣର ଦୁଷ୍ଟକାରିଣୀ ମାନଙ୍କୁ ଅନେକ ଉପପତ୍ନୀ ପାଇଲି। ଏ ସମସ୍ତ ବିଷୟ ମଧ୍ୟ ମୁଁ ପାଇଗଲି। ଉପପତ୍ନୀ ମାନେ ପାଇଲି, ପତ୍ନୀ ପାଇଲି, ଗାୟକ ଗାୟକ, ମନକୁ ତୁଷ୍ଟ କରୁଥିବା ଗାୟକ ଗାୟିକାମାନଙ୍କୁ କିଣିକି ରଖିଲି ମୁଁ। ତାପରେ ଏହି ରୂପେ ମୋ ପୂର୍ବେ ଜେରୁସାଲାମରେ ଯେଉଁମାନେ ଥିଲେ, ସେମାନଙ୍କର ଅପେକ୍ଷା ମହାନ ଓ ବର୍ଦ୍ଧିଷ୍ଣୁ ହେଲି ମଧ୍ୟ ମୋହର ଜ୍ଞାନ ମୋ ଠାରେ ରହିଲା। ପୁଣି ମୋ ଚକ୍ଷୁ ଯାହା ବାଞ୍ଛା କଲା, ତାହା ମୁଁ ତାହାକୁ ନିଷେଧ କଲି ନାହିଁ। ଧନ ବଢ଼ିଯାଇଛି ନା, ଯାହା ଇଚ୍ଛା ତାହା ମୁଁ କଲି। କୋଉ ସ୍ତ୍ରୀକୁ ଇଚ୍ଛା ଲାଗିଲା, ତାକୁ ଆଣି ଉପପତ୍ନୀ ବା ପତ୍ନୀ କରି ରଖିଲି। କାରଣ 300 ପତ୍ନୀ, 700 ଉପପତ୍ନୀ ନା। ତ ଯାହା ବାଞ୍ଛା କଲା ତାହା କଲି। ମୁଁ ଆପଣା ହୃଦୟକୁ କୌଣସି ସୁଖ ଭୋଗକୁ ବାରଣ କଲି ନାହିଁ, କାରଣ ମୋର ସମସ୍ତ ପରିଶ୍ରମ ସକାଶୁ ମୋର ହୃଦୟ ଆନନ୍ଦ କଲା। ସେ ସମୟ ପାଇଁ ଆନନ୍ଦ କଲା। ପୁଣି ମୋହର ସକଳ ପରିଶ୍ରମରୁ ଏହା ମୋହର ଅଂଶ ଥିଲା। ତହୁଁ ମୋର ହସ୍ତ ଯେ ସମସ୍ତ କାର୍ଯ୍ୟ କରିଥିଲା ଓ ଯେ ଯେ ପରିଶ୍ରମରେ ମୁଁ ପରିଶ୍ରାନ୍ତ ହୋଇଥିଲି, ତହିଁ ପ୍ରତି ମୁଁ ଦୃଷ୍ଟିପାତ କଲି। ଆଉ ଦେଖ, ସବୁ ଅସାର ଓ ବାୟୁର ପଶ୍ଚାତଧାବନ ମାତ୍ର। ପୁଣି ସୂର୍ଯ୍ୟ ତଳେ କୌଣସି ଲାଭ ନଥିଲା। କାରଣ ଧନ ପରା ଅସ୍ଥାୟୀ। ଏବେ ଆମେ ପଢ଼ିଲୁ, ଏବେ ଆମମାନେ ହିତୋପଦେଶ 27ର ତାର 24 ପଦରେ ପଢ଼ିଲୁ, ସମ୍ପତ୍ତି ଅନନ୍ତ କାଳ ସ୍ଥାୟୀ ନୁହେଁ। ଶେଷରେ ସେ କହୁଛନ୍ତି, ତାହା ଅସାର ବାୟୁର ପଶ୍ଚାତଧାବନ ମାତ୍ର। ବାୟୁକୁ ଧରିଲା ପରି, ବାୟୁର ପଛରେ ଗୋଡ଼େଇଲା ପରି ତାହା ହେଇଗଲା ମୋ ନିମନ୍ତେ। ମୁଁ ସମସ୍ତ ଧନ ସମ୍ପତ୍ତି ପାଇଲି, ସମସ୍ତ ଧନ ସମ୍ପତ୍ତି ପାଇଲି, କିନ୍ତୁ ତାହା ବାୟୁର ପଶ୍ଚାତଧାବନ ମାତ୍ର। କାହିଁକି? ଯଦି 5 ଅଧ୍ୟାୟକୁ ଆମମାନେ ଯାଉ, 5 ଅଧ୍ୟାୟର ଆମମାନେ 11 ପଦ 12 ପଦ ଯଦି ପାଠ କରୁ, 5 ଅଧ୍ୟାୟର 11 ପଦ 12 ପଦ ଯଦି ଆମେ ପାଠ କରୁ, ଲେଖାଯାଇଛି ସେଥିରେ, 5 ଅଧ୍ୟାୟର 11 ପଦ 12 ପଦ ଲେଖାଯାଇଛି, ସମ୍ପତ୍ତି ବୃଦ୍ଧି ପାଇଲେ ତହିଁରେ ଭୋକ୍ତାମାନେ ବୃଦ୍ଧି ପାଆନ୍ତି। ଯେତିକି ସମ୍ପତ୍ତି ପାଇବ, ସେତିକି ଲୋକମାନେ ଖୁସି ହେବେ, ଆନନ୍ଦିତ ହେବେ ଆଉ ସାଙ୍ଗସାଥି ହେବେ। ତାପରେ ସେଥିରେ ହିସ୍ସେଦାରୀ ମଧ୍ୟ ସେମାନେ ହେଇଯିବେ। ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାର କିଛି ଲାଭ ନାହିଁ। ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାର ନିଦ୍ରା ସୁଖକର ହୁଏ। ପରିଶ୍ରମ କରିକି, ନିଜର ପରିଶ୍ରମ, ଝାଳ ଛିଞ୍ଚା ପରିଶ୍ରମ କରିକି ସେ ଖାଇଲେ ତାକୁ ଭଲ ନିଦ ଆସିବ। ଆଉ ସଦାପ୍ରଭୁ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି। ଏଇଟା ମନେ ରଖିବାର ଆବଶ୍ୟକତା ରହିଛି। ସେ ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି। ତ ଶ୍ରମଜୀବୀ ଲୋକ ଅଳ୍ପ ଖାଇଲେ ମଧ୍ୟ ବା ଜଗତ ଦୃଷ୍ଟିରେ ଗୋଟେ ହୀନମାନ୍ୟ ଖାଦ୍ୟ ଖାଇଲେ ମଧ୍ୟ ତାର ସୁଖ ନିଦ୍ରା ହେବ। ମାତ୍ର ଧନବାନର ପୂର୍ଣ୍ଣତା ତାକୁ ନିଦ୍ରା ଯିବାକୁ ଦେବ ନାହିଁ। ମିଥ୍ୟା ଅର୍ଜିତ ଧନ ବା ବିଶ୍ୱାସଘାତକତାର ଧନ ବା ଆଉ ଅପ୍ରୀତିକର କାର୍ଯ୍ୟରେ ଅର୍ଜିତ ଧନ ନିଦ୍ରା ଆସିବ ନାହିଁ, ତାହା ନିଦ୍ରା ଦେବ ନାହିଁ। ଏଇଟା ମନେ ରଖିବାର ଆବଶ୍ୟକତା ରହିଅଛି। ପୁଣି 13 ପଦ ଲେଖାଯାଇଛି, ଧନାଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ, ମଙ୍ଗଳ ନିମନ୍ତେ ନୁହେଁ। ମିଥ୍ୟା ଅର୍ଜିତ ଧନ, ଅନ୍ୟାୟ ଧନ ତାହା ଅମଙ୍ଗଳ ନିମନ୍ତେ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଛି। ଏହାକୁ କ'ଣ ବୋଲି କୁହାଯାଉଛି? ବ୍ୟାଧି। ଏହାକୁ ରୋଗ ସହିତ ତୁଳନା କରାଯାଉଛି। ଏହା ବ୍ୟାଧି ଅଟେ, ଏହାକୁ ରୋଗ ସହିତ ତୁଳନା କରାଯାଉଅଛି। ଏହା ବିଭିନ୍ନ ପ୍ରକାର ଅମଙ୍ଗଳ ଆଣିଦେବ, ଏହା ବିଭିନ୍ନ ପ୍ରକାର ରୋଗ ଆଣିଦେବ। ୟାଡୁ ଆଣିଲେ ସିଆଡୁ ସରିଯିବ, ଖାଲି ଡକ୍ଟର ମାନେ ଖାଇଯିବେ ପରା। 14 ପଦ, ସେଇ ହିତ ଉପଦେଶକ ପୁସ୍ତକ 5 ଅଧ୍ୟାୟ 14 ପଦ। ଆଉ ଦୁର୍ଘଟଣା ଦ୍ୱାରା ସେଇ ସବୁ ଧନ କ୍ଷୟ ପାଏ। ଦୁର୍ଘଟଣା ଆସିଯିବ। ସେଇ ମିଥ୍ୟା ଅର୍ଜିତ ଧନକୁ ଘରେ ରଖିଲେ ଦୁର୍ଘଟଣା ଆସିବ। କୋଉ ପ୍ରକାର ଦୁର୍ଘଟଣା ଆସିବ ମୁଁ ଜାଣିନାହିଁ, ତାହା ବାଇବଲରେ ଲେଖାଯାଇଅଛି। ଦୁର୍ଘଟଣା ଆସିବ ଆଉ ତହିଁରେ ଧନ କ୍ଷୟ ପାଇବ। କାହାକୁ ଠକି କରି ଆଣିଥିବା ଧନ କ୍ଷୟ ପାଇବ, ବିଶ୍ୱାସଘାତ କରିଥିବା ଧନ କ୍ଷୟ ପାଇବ, ଦୁର୍ଘଟଣା ଦ୍ୱାରା କ୍ଷୟ ପାଇବ।
ଆଜି ଯେତିକି ଆମମାନେ ପରିଶ୍ରମ କରିବା ଇମାନଦାରିତାର ସହିତ, ବିଶ୍ୱସ୍ତତାର ସହିତ, ସେଥିରେ ପ୍ରଭୁଙ୍କର ଆଶୀର୍ବାଦ ରହିବ, ସେଥିରେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ବେଇମାନି କରି ଆଣିଥିବା ଧନ ମନେ ରଖିବା ଆବଶ୍ୟକତା ରହିଛି। ପ୍ରଭୁଙ୍କର ସେବା କାର୍ଯ୍ୟରେ ଥାଇ ମଧ୍ୟ ଯଦି ବେଇମାନି କରି ଆଣିଥିବା ଧନ ଯଦି ଅଛି, ଦୁର୍ଘଟଣାରେ ତାହା ଚାଲିଯିବ, ଜୀବନ ସାରା ଖଟରେ ପଡ଼ିବାକୁ ପଡ଼ିବ। ଡକ୍ଟର ମନା କରିଦେବ, ଏଇଟା ଖାଇବ ନାହିଁ, ସେଇଟା ଖାଇବ ନାହିଁ, ଏମିତି କରିବ ନାହିଁ, ସେମିତି କରିବ ନାହିଁ। ଜାଗ୍ରତ ହେବାକୁ ପଡ଼ିବ। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଛି। ମୁଁ କହିଥିଲେ ଆପଣମାନେ ମୋତେ କ୍ରୋଧ କରିପାରିଥାନ୍ତେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଅଛି ତାହା। ହିତୋପଦେଶ ପୁସ୍ତକ ତାର 5 ଅଧ୍ୟାୟ 13 ପଦ 14, 11 ପଦରୁ 14 ପଦ ପର୍ଯ୍ୟନ୍ତ ତାହା ବ୍ୟାଧି ସ୍ୱରୂପ, ତାହା ଅମଙ୍ଗଳ ନିମନ୍ତେ ତାହା କରାଯାଉଅଛି ବୋଲି ଉଲ୍ଲେଖ କରାଯାଇଅଛି। ଅମଙ୍ଗଳ ନିମନ୍ତେ ତାହା। କେହି କେହି କହିପାରନ୍ତି, ଆର ନାହିଁ ବୋଲି ଏ କହୁଛି, ମୋର ଦରକାର ବି ନାହିଁ, ମୋତେ ଯେତିକି ପ୍ରଭୁ ଦେଇଛନ୍ତି ସେଥିରେ ମୁଁ ସନ୍ତୁଷ୍ଟ। ଜାଗ୍ରତ ହଉ ମୋର ପ୍ରିୟ ବନ୍ଧୁଗଣ। ଜାଗ୍ରତ ହେବାର ଆଶୀର୍ବାଦ, ଜାଗ୍ରତ ହେବାର ଆବଶ୍ୟକ ରହିଅଛି। ମିଥ୍ୟା ଅର୍ଜିତ ଧନ ତାହା ଆଶୀର୍ବାଦ ନୁହେଁ, ତାହା ବେତନ ନୁହେଁ। ହଁ, କାର୍ଯ୍ୟକାରୀ ବେତନର ଯୋଗ୍ୟ ବୋଲି କିଛି ଲୋକ ତାକୁ ରଙ୍ଗ ଟ୍ରାନ୍ସଲେସନ କରନ୍ତି, ଭୁଲ ଭୁଲ ଅନୁବାଦ ତାକୁ କରନ୍ତି କିଛି ଲୋକ। କିନ୍ତୁ ପାଉଲ, ସେଇ ପାଉଲ କହନ୍ତି ତାଙ୍କର ବେତନ କ'ଣ ଥିଲା? ମୁଁ କେତେଥର ବେତ୍ରାଘାତ, କେତେଥର ଉଲଙ୍ଗତାରେ, କେତେଥର ଭୋକରେ, କେତେଥର କ୍ଷୁଧାରେ, କେତେଥର ତୃଷାରେ, କେତେଥର ଜାହାଜ ଭଙ୍ଗାରେ, କେତେଥର ହିଂସ୍ରକ ପଶୁମାନଙ୍କ ସମ୍ମୁଖରେ, କେତେଥର ନ୍ୟାୟକର୍ତ୍ତାମାନଙ୍କ ସମ୍ମୁଖରେ, କେତେଥର ଅପରାଧୀ ଭାବରେ, କେତେଥର କାରାଗାରରେ। ଏଇଟା ତାଙ୍କର ବେତନ ବୋଲି ସେ କହୁଅଛନ୍ତି। ଏଇଟା ହେଉଛି ତାଙ୍କର ବେତନ ପ୍ରଭୁଙ୍କର ସେବକମାନଙ୍କର। ମିଥ୍ୟା ଅର୍ଜିତ ଧନ ଦ୍ୱାରା କୃତ୍ରିମ ତାଡ଼ନା ଉତ୍ପନ୍ନ ହେଇଥାଏ। ଏଇଟା ମନେ ରଖିବାର ଆବଶ୍ୟକତା ରହିଛି। ମୋର ନେକ୍ସଟ ଟପିକ୍ ହେବ ଡୁପ୍ଲିକେଟ୍ ତାଡ଼ନା, ସ୍ୱକର୍ମ ଦ୍ୱାରା ତାଡ଼ନା, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ନୁହେଁ, ସ୍ୱକର୍ମ ଦ୍ୱାରା ଆସିଥିବା ତାଡ଼ନା। ଏଇଟା ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତ ଆଜିର ଏ 14 ପଦରେ, ଉପଦେଶକ ପୁସ୍ତକ 5 ଅଧ୍ୟାୟ 14 ପଦରେ, ଦୁର୍ଘଟଣା ଦ୍ୱାରା ସେଇ ସବୁ ଧନ କ୍ଷୟ ପାଇବ, ପୁଣି ପୁତ୍ର ଜାତ କଲେ ତାହା ହସ୍ତରେ କିଛି ନଥାଏ। ଆଜି ଠକି ଆଣିଥିବା ଧନ ବହୁତ, କିନ୍ତୁ ପୁତ୍ର ହାତରେ ତାହା କିଛି ନଥିବ, ପୁତ୍ର ହାତରେ ତାହା କିଛି ନଥିବ। ତାପରେ ଶେଷରେ ସେ ପୁତ୍ରମାନେ କହିବେ, ତୁମେ ଆମ ପାଇଁ କ'ଣ କରିଛ, ସେଇଟା କହିବେ। ଜାଗ୍ରତ ହେବାର ଆପଣଙ୍କର ପାଖରେ ଯେତିକି ଆଜି ଅଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ। ଆକୁ ଦେଖି, ତାକୁ ଦେଖି, ତାକୁ ଦେଖି ଆପଣ ପାଗଳା ହୁଅନ୍ତୁ ନାହିଁ। ସେ ପ୍ରକାର ହେବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଜଗତର ଅନୁରୂପୀ ହୁଅ ନାହିଁ ବୋଲି ବାଇବେଲରେ ଲେଖାଯାଇଅଛି। କିଏ ବିଲ୍ଡିଂ କରିଦେଲା କରୁ, କିଏ ଗାଡ଼ି କିଣିଦେଲା କରୁ, ଆମର ନାହିଁ ନାହିଁ। ତାହା ଦୁର୍ଘଟଣା ଆଡ଼କୁ ନେଇଯାଏ ମୋର ପ୍ରିୟ ବନ୍ଧୁଗଣ, ଦୁର୍ଘଟଣା ଆଡ଼କୁ। ପୁଣି ଆମେ 14 ପଦ ପର୍ଯ୍ୟନ୍ତ ପଢ଼ିଛୁ, 15 ପଦ 16 ପଦ, ଉପଦେଶକ ପୁସ୍ତକ 5 ଅଧ୍ୟାୟ 15 ପଦ 16 ପଦ ମୁଁ ପଢ଼ିବା ପାଇଁ ଚାହିଁବି। ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ, ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବହି ନେଇପାରିବ ଏପରି କିଛି ସଙ୍ଗେ ନେବ ନାହିଁ। ତ ନେଇ ତ ପାରିବା ନାହିଁ, କାହିଁକି ତା ପାଇଁ ଆମେ ଅଧାର୍ମିକତାକୁ ଅବଲମ୍ବନ କରିବା, ପବିତ୍ରତା ଧାର୍ମିକତାକୁ ତ୍ୟାଗ କରିଦେଇ ଏ ପ୍ରକାର ସମ୍ପତ୍ତି ପଛରେ ଯିବା? ସମ୍ପତ୍ତି ଦୁଇ ପ୍ରକାର। ଆତ୍ମିକ ସମ୍ପତ୍ତି ପାଇଁ ଆମେ ସମସ୍ତ କାର୍ଯ୍ୟ କରିପାରୁ, କିନ୍ତୁ ସାଂସାରିକ ସମ୍ପତ୍ତି ଆମମାନଙ୍କୁ ପାଗଳା ନ କରୁ। ଜାଗ୍ରତ ହେବାର ଆବଶ୍ୟକତା ରହିଛି। 16 ପଦ ଲେଖାଯାଇଛି, ପୁଣି ସେ ଯେପରି ଆସିଲା ସର୍ବତ ଭାବରେ ଯେ ସେହିପରି ଯିବ, ଏହା ହିଁ ବ୍ୟାଧି ସ୍ୱରୂପ ଅନିଷ୍ଟ। ଏଣୁ ବାୟୁ ନିମନ୍ତେ ସେ ପରିଶ୍ରମ କରେ, ତାହାର କି ଲାଭ? ଯେ ବାୟୁ ନିମନ୍ତେ, ଧନ ତ ବାୟୁ ସ୍ୱରୂପ ବୋଲି ଉଲ୍ଲେଖ କରାଗଲା, ଯେ ବାୟୁ ନିମନ୍ତେ ପରିଶ୍ରମ କରେ ତାର କି ଲାଭ? ତାର କି ଲାଭ? ଏଟା ହେଲା 15 ପଦ ଆଉ 16 ପଦ। 17 ପଦ ମଧ୍ୟ ମୁଁ ଟିକେ ପଢ଼ିବା ପାଇଁ ଚାହିଁବି। ଲେଖାଯାଇଛି, ଆହୁରି ସେ ଯାବଜୀବନ ଅନ୍ଧକାରରେ ଆହାର କରେ। ଯେଉଁମାନେ ମଣ୍ଡଳୀର ଟଙ୍କାକୁ ଆତ୍ମସାତ କରିଥାନ୍ତି, ପ୍ରଭୁଙ୍କର ନାମରେ ପଇସା ଆସିଥିବା ଟଙ୍କାକୁ ଆତ୍ମସାତ କରିଥାନ୍ତି, ଅନ୍ଧକାରରେ ଆହାର ଭୋଜନ କରନ୍ତି ସେମାନେ। ପ୍ରଭୁଙ୍କର ଆଲୋକ ସେମାନଙ୍କର ନିକଟରେ ନାହିଁ। ଅନ୍ଧକାରରେ, ଯାବଜୀବନ ଅନ୍ଧକାରରେ ସେ ଆହାର ଭୋଜନ କରିବ। ପୁଣି ସେ ଅତିଶୟ ବିରକ୍ତ ହୁଏ, ଅର୍ଥାତ୍ ତା ମଧ୍ୟରେ ଚିଡ଼ଚିଡ଼ିଆପଣ, ପ୍ରତିଟି ବିଷୟ ପାଇଁ ଚିଡ଼ଚିଡ଼ିଆପଣ।
କୌଣସି ଗୋଟେ ବିଷୟ ଘଟଣା ଘଟିଲା, ଚିଡ଼ଚିଡ଼ିଆପଣ, ଭୟ ଆଉ ଭୟ, ଡର, ଏ ପ୍ରକାର ଚିଡ଼ଚିଡ଼ିଆପଣ ତା ମଧ୍ୟକୁ ଆସିଯିବ। ଏବଂ ସେଇ 17 ପଦରେ ହିଁ ଲେଖାଯାଇଅଛି, ଆଉ ତାହାକୁ ପୀଡ଼ା ଓ କୋପ ଘଟେ। ଅସୁସ୍ଥତା ସମସ୍ତଙ୍କ ପାଖରେ ଶରୀର ଅଛି ତ ଅସୁସ୍ଥତା ରହିବ ନିଶ୍ଚିତ ଭାବରେ। କେହି ପୃଥିବୀରେ କେହି ଗୋଟିଏ ଲୋକ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ସବଳ ନାହାନ୍ତି। କାହା ନିକଟରେ ବେଶୀ ତ କାହା ନିକଟରେ କମ୍, ସମସ୍ତଙ୍କ ପାଖରେ ଅସୁସ୍ଥତା ରହିଅଛି। ତ ଏ ପୀଡ଼ା ଆଉ କୋପ ଯୋଉଟା ଘଟେ, ଏଇଟା କ'ଣ ସେମାନଙ୍କ ନିକଟରେ ହିଁ ନାହିଁ, ସମସ୍ତଙ୍କ ପାଖରେ। କିନ୍ତୁ କିଛି ସୁସ୍ଥ ହେବାର ଅସୁସ୍ଥତା ଥାଏ, ଆଉ କିଛି କେବେ ମଧ୍ୟ ସୁସ୍ଥ ନ ହେବାର ଅସୁସ୍ଥତା ଥାଏ। ବାକ୍ୟରେ ଲେଖାଯାଇଛି, ଲେବି ପୁସ୍ତକରେ ଲେଖାଯାଇଛି, ତାହା କେବେ ସୁସ୍ଥ ହେବ ନାହିଁ, ଭଲ ହେବ ନାହିଁ, ତାହା ଅଭିଶାପ ରୋଗ ଅସୁସ୍ଥତା ତାହା ଅଟେ। ଟ୍ରିଟମେଣ୍ଟ କରାଉଥିବ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଚାଲି ଯାଉଥିବ, କୌଣସି ଉପକାର ପାଉନଥିବ। ଏହା ଅଭିଶାପ ଅଟେ। ଏଇଟା ପୀଡ଼ା ଆଉ କୋପ ବୋଲି କୁହାଯାଉଅଛି। ଏହା ପୀଡ଼ା ଆଉ କୋପ ବୋଲି କୁହାଯାଉଅଛି। ଯଦି ଆମେ 20 ପର୍ଯ୍ୟନ୍ତ ହିଁ ପଢ଼ିଦେବ, ଦେଖ, ଭୋଜନ ପାନ କରିବାର ଓ ପରମେଶ୍ୱରଙ୍କର ଦତ୍ତ ପରମାୟୁ ମଧ୍ୟରେ ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମ କରେ, ସେହି ସମସ୍ତ ପରିଶ୍ରମରେ ସୁଖ ଭୋଗ କରିବାର ଏହା ହିଁ ତା ପକ୍ଷରେ ଉତ୍ତମ ଓ ମନୋହର ବୋଲି ଦେଖିଅଛି। ଆପଣା ପରିଶ୍ରମରେ ସୁଖ ଭୋଗ, ମିଥ୍ୟା ଅର୍ଜିତ ଧନରେ ସୁଖ ଭୋଗ ନାହିଁ। ମିଥ୍ୟା ଅର୍ଜିତ ଧନରେ ସୁଖ ଭୋଗ କଲେ ପୀଡ଼ା, କୋପ, ଦୁର୍ଘଟଣା ଏ ସମସ୍ତ ବିଷୟ ଘଟିବ। ଆପଣ ପରିଶ୍ରମର ରୋଜଗାର ଯଦି ସୁଖ ଭୋଗ କରିବା, ତେବେ ତାହା ହିଁ ଏହା ଆଶୀର୍ବାଦ ଅଟେ, ଏହା ଅଂଶ ଅଟେ। ଆପଣ 20 ପର୍ଯ୍ୟନ୍ତ ଘରେ ଆପଣମାନେ ପଢ଼ିବେ, 20 ପର୍ଯ୍ୟନ୍ତ। ସେଇ ଉପଦେଶକ ପୁସ୍ତକ 6 ଅଧ୍ୟାୟ 2 ପଦରେ ମଧ୍ୟ ଆଉ ଗୋଟେ ସୁନ୍ଦର କଥା ଲେଖାଯାଇଛି, ପରମେଶ୍ୱର କାହା କାହାକୁ ଏତେ ଧନ ସମ୍ପତ୍ତି ସମ୍ଭ୍ରମ ଦିଅନ୍ତି ଯେ ତାହା ମନୋବାଞ୍ଛା ପୂର୍ଣ୍ଣ କରିବାକୁ କୌଣସି ଅଭାବର ବିଷୟ ନଥାଏ, ତଥାପି ତାହା ଭୋଗ କରିବା ପାଇଁ ପରମେଶ୍ୱର ତାହାକୁ କ୍ଷମତା ଦିଅନ୍ତି ନାହିଁ, ମାତ୍ର ଅପର ଲୋକ ତାହା ଭୋଗ କରେ। ଏହା ଅସାର ଓ ମନ୍ଦ ବ୍ୟାଧି ସ୍ୱରୂପ। ଆଜି ଆପଣ ଅପର ଲୋକ ପାଇଁ, ଅନ୍ୟମାନଙ୍କ ପାଇଁ ଆପଣ ପରିଶ୍ରମ କରି ରୋଜଗାର କରିଥିବେ ବା ଠକିଥିବେ, ଆପଣର ପବିତ୍ରତା, ଧାର୍ମିକତା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଉପସ୍ଥିତିକୁ ଆପଣ ବ୍ୟୟ କରି, ମାନେ ହଜେଇ ଦେଇ ରୋଜଗାର କରିଥିବା ଧନ, ଆପଣଙ୍କର ଧନ ସକାଶୁ ଡକ୍ଟର ବିଲ୍ଡିଂ ବାଡ଼େଇବ ପରେ ପରେ, କିମ୍ବା କୌଣସି ଓକିଲ ଗୋଟେ ବିଲ୍ଡିଂ ବାଡ଼େଇବ ପରେ ପରେ। ଏଥିପାଇଁ ରୋଜଗାର କରୁଛନ୍ତି। ଜାଗ୍ରତ ହେବାର ଆବଶ୍ୟକତା ରହିଛି, ଜାଗ୍ରତ ହେବାର ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଏ ବିଷୟରେ ଆମମାନେ ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରକୃତରେ ଏ ପ୍ରକାର ଧନପ୍ରାପ୍ତ ଲୋକମାନଙ୍କ ବିଷୟରେ ପରମେଶ୍ୱର କ'ଣ କହନ୍ତି? ପ୍ରଭୁ ଯୀଶୁ ଲାଉଦିକିଆ ମଣ୍ଡଳୀକୁ କହିଲେ, ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟ 17 ପଦରେ ଲାଉଦିକିଆ ମଣ୍ଡଳୀକୁ କହିଲେ ଯେ ତୁମେମାନେ ଆପଣାକୁ ଧନୀ ବୋଲି କହୁଅଛ, ଆମ ପାଖରେ ରୂପା ଅଛି, ସୁନା ଅଛି, ଏଇଟା ଅଛି, ସେଇଟା ଅଛି ବୋଲି କହୁଅଛ, କିନ୍ତୁ ପ୍ରକୃତରେ ତୁମେ ବଡ଼ ଅଭାଗା, ଦୁର୍ଭାଗା, ତୁମେ ଦୀନହୀନ, ଦରିଦ୍ର ବୋଲି ତୁମକୁ କୁହାଯାଉଅଛି। ଏବଂ ଯାକୁବ ପୁସ୍ତକ ତାର 5 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ତାହେଲେ ହେ ଧନୀମାନେ ସାବଧାନ ହୁଅ, ମାନେ ମିଥ୍ୟା ଅର୍ଜିତ ଧନରେ ଧନବାନ ଲୋକମାନେ, ଠକ ନକ କରି ଧନବାନ ଲୋକମାନେ ସାବଧାନ ହୁଅ, ଦେଖ ତୁମର ସୁନା ରୂପାରେ କଳଙ୍କି ଲାଗିଗଲାଣି। ମୁଁ ତ ଶୁଣିଥିଲି କଳଙ୍କି ଲାଗିବାଟା ଲୁହାରେ ଲାଗେ ବୋଲି, କିନ୍ତୁ ବାଇବେଲ ସେ ଯାକୁବ ପୁସ୍ତକ ମୁଁ ଟିକେ ପଢ଼ିବା ପାଇଁ ଚାହିଁବି। ଯାକୁବ ପୁସ୍ତକ ତାର 5 ଅଧ୍ୟାୟ ବଡ଼ ସୁନ୍ଦର ବିଷୟ ଲେଖାଯାଇଅଛି, ବଡ଼ ଅଜବ ବିଷୟ ମଧ୍ୟ ଲେଖାଯାଇଅଛି। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ସୁନାରେ ହିଁ ଲୁହାରେ କଳଙ୍କି ଲାଗେ ବୋଲି। ଲେଖାଯାଇଛି, ଏବେ ଦେଖ ହେ ଧନୀମାନେ, ତୁମମାନଙ୍କର ଆସନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ଓ ହାହାକାର କର, ତୁମମାନଙ୍କର ସମ୍ପତ୍ତି କ୍ଷୟ ପାଇଲାଣି, ତୁମମାନଙ୍କର ବସ୍ତ୍ର ପୋକ ଖାଇଲାଣି, ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ସୁନା ରୂପାରେ କେବେ କଳଙ୍କ ଲାଗିଯାଏ? କିନ୍ତୁ ଲାଗିଯିବ ନିଶ୍ଚିତ ଭାବରେ। ଏଇଟା ସେ ପ୍ରକାର ଲୁହାରେ ଲାଗିଲା ପରେ କଳଙ୍କ ନୁହଁ, ଏହା ନଷ୍ଟ କରୁଥିବା କଳଙ୍କ, ଅପମାନ ନିନ୍ଦାର କଳଙ୍କ ଲାଗିଲାଣି। ସତର୍କ ହେଇଯାଅ, ସତର୍କ ହେଇଯାଅ। ତାପରେ ଲେଖାଯାଇଛି, ସେଥିର କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ। ସେଇ କଳଙ୍କ ସାକ୍ଷ୍ୟ ଦେବ ଯେ ଏ ପ୍ରକାର ଭାବରେ 2 ନମ୍ବର କରି ଏ ଟଙ୍କା କମେଇଥିଲା, ରୂପା ସୁନା କମେଇଥିଲା, ସେଥିପାଇଁ ଏଇଟା ଆର ପାଇଁ ଦଣ୍ଡ ଏହା ଅଟେ ବୋଲି ସେ ସାକ୍ଷ୍ୟ ଦେବ। ମିଥ୍ୟା ଅର୍ଜିତ ଧନ ବଡ଼ ଭୟଙ୍କର ଅଟେ, ଭୟଙ୍କର ପରିଣାମ ଆଣିଦେବ। ଅନ୍ୟାୟ ଧନ ବଢ଼େ ବହୁତ, ମାତ୍ର ଯାଏ ଯେତେବେଳେ ତାହା ମୂଳ ସହିତ, ମୂଳରୁ କାଟିକି ନେଇଯିବ ସେ। ମାନ ସମ୍ମାନ, ଇଜ୍ଜତ, ପରିବାର, ସୁଖ ଶାନ୍ତି, ନିଦ୍ରା ସମସ୍ତ ଧରି ପଳେଇବ ସେ। ସେଥିପାଇଁ ସତର୍କ ହେବା। ଆଜି ଇମାନଦାରୀର ସହିତ, ବିଶ୍ୱସ୍ତତାର ସହିତ ଯାହା ଅଛି ସେଥିରେ ବିଶ୍ୱସ୍ତ ରହିଲେ ପ୍ରଭୁ ନିଶ୍ଚିତ ଭାବରେ ସେ ପାରଦେଶରେ ଅର୍ଥାତ୍ ଅବ୍ରାହମଙ୍କ କୋଳରେ ସ୍ଥାନ ଦେବେ। ନଚେତ୍ କଲବଲ ହେବାକୁ ପଡ଼ିବ, କଲବଲ ହେବାକୁ ପଡ଼ିବ।
ତା ପୂର୍ବରୁ ନିଜକୁ ସତର୍କ ହେଇଯିବାର, ଆଜି ଆମମାନେ ନିଜକୁ ଦେଖିବାର ଆବଶ୍ୟକତା, ସମୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ମୋ ପାଖରେ କେଉଁ ପ୍ରକାର ଧନ, କି ପ୍ରକାର ଧନ ରହିଅଛି। ମୁଁ ପରିଶ୍ରମ କରିଅଛି ନା ମୁଁ ଠକିବାର ଧନ ମୋ ପାଖରେ ରହିଅଛି। ବିଶେଷ କରି ବଡ଼ ବଡ଼ ସଂସ୍ଥାର ଡାଇରେକ୍ଟରମାନଙ୍କୁ ଦେଖିକରି ଆମମାନଙ୍କୁ ଶିଖିବାର ଆବଶ୍ୟକତା ରହିଅଛି, କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଦିଆଯାଉଛି ଆଉ କେଉଁ ଉଦ୍ଦେଶ୍ୟରେ ସେମାନେ ଖର୍ଚ୍ଚ କରୁଛନ୍ତି, ତାହା ଶିଖିବାର ଆବଶ୍ୟକତା ରହିଅଛି। ଆମମାନେ ସେ ପ୍ରକାର ନ କରୁ। ଯଦି ସେମାନେ କୁବ୍ୟବହାର କରୁଛନ୍ତି, ଆମମାନେ ସେ ପ୍ରକାର ନ କରୁ, କାରଣ ତାହା ଭୟଙ୍କର କୁପରିଣାମ ଆଣିଦେବ। ଯେତେ ତା ପାଇଁ ପ୍ରାୟଶ୍ଚିତ କଲେ ମଧ୍ୟ ତାହା ନିଅଣ୍ଟ ହେଇଯିବ। ସେଥିପାଇଁ ଆଜି ସାବଧାନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। କାରଣ ଯିଏ ଅଳ୍ପ ବିଷୟରେ ବିଶ୍ୱସ୍ତ, ତାକୁ ବହୁତ ବିଷୟ ଦିଆଯିବ। ବହୁତ ବିଷୟ ମାନେ ସ୍ୱର୍ଗର ବିଷୟ ଦିଆଯିବ, ତାହା ହିଁ ବହୁତ ଅଟେ। ଜଗତର ତ କ୍ଷଣସ୍ଥାୟୀ, ତାହା ତ ବହୁତ ନୁହେଁ। ସେଥିପାଇଁ ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ବିଶ୍ୱସ୍ତ ହୁଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଶିଖିବାରେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord.